ପିଲାମାନେ, ଘର ତିଆରି କରିବା ପାଇଁ ଯେମିତି ଆମର ସବୁଠୁ ଛୋଟ ଏଲିମେଣ୍ଟ ହେଲା ବ୍ରିକ୍ସ। ବ୍ରିକ୍ସ ବା ଇଟା ସାହାଯ୍ୟରେ ଆମେ ନର୍ମାଲି ଘରକୁ ତିଆରି କରୁ ବା ଯୋଉଠି ପଥରର ୟୁଜ୍ କରାଯାଉଛି, ସେଠି ସବୁଠୁ ଛୋଟ ଏଲିମେଣ୍ଟ ହେଇଗଲା ପଥର। ସେ ୱାନ୍ ବାଇ ୱାନ୍ ପଥରକୁ ରଖି ରଖି ଆମେ ବଡ଼ରୁ ବଡ଼ ଘର ତିଆରି କରିଦଉ ପିଲାମାନେ। ସେଇଭଳିଆ ଯଦି ଆମେ ନମ୍ବରକୁ ଆସିଯିବା, ନମ୍ବରର ସବୁଠୁ ଛୋଟ ଜିନିଷ କ'ଣ କୁହାଯାଏ ନା ପ୍ରାଇମ୍ ନମ୍ବର କୁହାଯାଏ। ତମେ ଦୁନିଆର ଯୋଉ ନମ୍ବର ନିଅ ନା କାହିଁକି, ତାକୁ ତମେ ପ୍ରାଇମ୍ ନମ୍ବର ସାହାଯ୍ୟରେ ଭାଙ୍ଗି ପାରିବ। ଯେମିତିକି ଗୋଟେ ଘର ଯଦି ଅଲରେଡି ତିଆରି ହେଇଯାଇଛି, ଯଦି ତମକୁ ଭାଙ୍ଗିବ ତ ଘର ତ ଗୋଟେ କମ୍ପ୍ଲିଟ ବଡ ଷ୍ଟ୍ରକ୍ଚର ଦେଖାଯାଏ ନା। ତାକୁ ଯେତେବେଳେ ଭାଙ୍ଗିବା, ଛୋଟ ଛୋଟ ଇଟା ବା ପଥର ମିଳିବ। ସେଟା ସବୁଠୁ ଛୋଟ ଏଲିମେଣ୍ଟ ବୋଲି କୁହାଯାଏ। ଯେମିତିକି ପିଲାମାନେ, କେମିଷ୍ଟ୍ରିରେ ଗୋଟେ ମଲିକୁଲକୁ ଯଦି ଭାଙ୍ଗିବା, ଆମକୁ ଆଟମ ମିଳିବ। ନର୍ମାଲି ଆଟମକୁ ସବୁଠୁ ଛୋଟ ବୋଲି କୁହାଯାଏ। ଏବେ ତ ତାକୁ ଭାଙ୍ଗିକି ଇଲେକ୍ଟ୍ରୋନ, ପ୍ରୋଟନ ଆସିଗଲା, ବଟ୍ ଆଗରୁ ଆଟମ ହିଁ ସବୁଠୁ ଛୋଟ ଷ୍ଟ୍ରକ୍ଚର ହଉଥିଲା ପିଲାମାନେ। ସେଇଭଳିଆ ଆଜି ଆମେ ପଢିବାକୁ ଯାଉଛୁ ଗ୍ରୁପ ଥିଓରିର ସବୁଠୁ ଛୋଟ ଷ୍ଟ୍ରକ୍ଚର ବିଷୟରେ, that's called the simple group. ଯେମିତିକି ପିଲାମାନେ, ଗୋଟେ ଘର ତିଆରି କରିବା ପାଇଁ ଆମେ ଇଟାର ୟୁଜ୍ କରୁ, ଗୋଟେ ମଲିକୁଲକୁ ତିଆରି କରିବା ପାଇଁ ଆଟମର ୟୁଜ୍ କରାଯାଏ, ଗ୍ରୁପର ସେଇଭଳିଆ ବଡ଼ ବଡ଼ ଷ୍ଟ୍ରକ୍ଚର ବା ଗ୍ରୁପ ସାହାଯ୍ୟରେ ଯୋଉ ଘର ତିଆରି କରାଯାଏ, ତାର ଯୋଉ ଛୋଟ ଛୋଟ ଇଟା ଗୁଡାକ ହେଲେ ସେ ହଉଛନ୍ତି ସିମ୍ପଲ ଗ୍ରୁପ। ଆଜି ଆମେ ସେଇ ସିମ୍ପଲ ଗ୍ରୁପ ବିଷୟରେ ପଢିବାକୁ ଯାଉଛୁ। ଯଦି ଏକ୍ଜାକ୍ଟଲି ତମେ ଥମ୍ବନେଲ ଦେଖିଛ ବା ତମେ ପଢିଛ, ଆମେ ଏଠି କଣ ଲେଖିଛୁ? The simplicity of A5। ଗୋଟେ ସିମ୍ପଲ ଗ୍ରୁପ ପଢିବା ସାଙ୍ଗରେ ଗୋଟେ particular group A5, that's alternating group। ପିଲାମାନେ, ଯୋଉ ପରମୁଟେସନ ଗ୍ରୁପ ଆମେ ପଢିଛୁ, ତା ଭିତରୁ ଯୋଉମାନେ ସବୁ ଇଭିନ୍ ପରମୁଟେସନ ଥାଆନ୍ତି, ତାକୁ ନେଇକି ଯୋଉ ଗ୍ରୁପ ଆସେ, ତାକୁ ଆମେ ଅଲ୍ଟରନେଟିଂ ଗ୍ରୁପ ବୋଲି କହୁ। ଆଉ ଫାଇଭ ଦବାର ଅର୍ଥ ଫାଇଭ ସିମ୍ବଲର ୟୁଜ୍ କରିକି ଏ ଅଲ୍ଟରନେଟିଂ ଗ୍ରୁପକୁ ତିଆରି କରାହେଇଥିବ, ଯାହା ବିଷୟରେ ମୁଁ ଡିଟେଲ୍ସରେ ଏବେ ଆଗକୁ ଡିସ୍କସ୍ କରିବି। ତ ଏଗେନ୍ ପିଲାମାନେ, ଆଉ ଥରେ କ୍ୱିକଲି କହିଦେବି, ଆଜିକାର କ୍ଲାସ୍ ଭିତରେ ମେନଲି କଣ କଣ ଡିସ୍କସ୍ କରିବା, ତାକୁ ତ ଏବେ ଆଗକୁ ଦେଖିବି ପିଲାମାନେ। ବଟ୍ ଓଭରଅଲ୍ ଜିନିଷ ଏହା ହେଲା, ଆମେ A5 ଯୋଉ ଅଲ୍ଟରନେଟିଂ ଗ୍ରୁପ 5 ଅଛି, ତଳେ 5 ଲେଖିବାର ଅର୍ଥ ଏ ଅଲ୍ଟରନେଟିଂ ଗ୍ରୁପକୁ ଫାଇଭ ସିମ୍ବଲ ସାହାଯ୍ୟରେ ତିଆରି କରାହେଇଛି। ସିମ୍ବଲ ମାନେ 1, 2, 3, 4, 5, A, B, C, D, E, ପାଞ୍ଚଟା ଜିନିଷ ସାହାଯ୍ୟରେ ତିଆରି କରାହେଇଥିବ। ଆଉ ତାକୁ ତା ବିଷୟରେ ପଢିବା ସିମ୍ପଲ ଗ୍ରୁପ, ଆଉ ସେଇଟାକୁ ପ୍ରୁଫ ମଧ୍ୟ କରିବା, ଦେଖେଇବା ମଧ୍ୟ କି ସିମ୍ପଲ ହଉଛି ବୋଲି। ଲେଟ୍ ନ କରିକି ଆଗକୁ ପ୍ରୋସିଡ କରିବା ପିଲାମାନେ। ତ ପିଲା, ସେଇ ଜିନିଷ ଦେଖିବା ଟିକେ। ସିମ୍ପ୍ଲିସିଟି ଅଫ A5 ବିଷୟରେ ଆମକୁ ଆଜି ପଢିବାର ଅଛି, the first non abelian simple group। ପିଲାମାନେ, ପର୍ଟିକୁଲାର ତମେ ଯଦି ଦେଖିଥିବ ସିଲାବସ, ପର୍ଟିକୁଲାର ଏଇ ବିଷୟରେ ଡିସ୍କସ କରାହେଇଛି। A5 ଟା ସିମ୍ପଲ ହଉଛି ବୋଲି ପର୍ଟିକୁଲାରଲି ୟା ବିଷୟରେ ଡିସ୍କସନ କରାହେଇଛି। କେବଳ A5 ତ ସିମ୍ପଲ ଗ୍ରୁପ ନୁହେଁ ନା, ଆହୁରି ବି ତ ଦୁନିଆରେ ବହୁତ ସାରା ସିମ୍ପଲ ଗ୍ରୁପ ରହିପାରନ୍ତି ନା। ଯେମିତିକି ଘର ତିଆରି କରିବା ପାଇଁ କେବଳ ଇଟାଟା ଗୋଟେ ସ୍ମଲେଷ୍ଟ ପାର୍ଟିକଲ ନୁହେଁ, ପଥର ବି ହେଇପାରେ ବା ଆଉ କୋଉ ଜାଗାରେ କାଠର ବି ୟୁଜ କରିପାରନ୍ତି ଆଣ୍ଡ ଆଉ କିଛି ଡିଫରେଣ୍ଟ ମ୍ୟାଟେରିଆଲ ଏବେ ୟୁଜ ହବାକୁ ଲାଗିଗଲାଣି। ତ କେବଳ ପର୍ଟିକୁଲାର ଆମେ ଇଟା ବିଷୟରେ ୟା ପାଇଁ କଥା ହେଲୁ ପିଲାମାନେ, ଏଟା ବହୁତ ଅଧିକ କମନ ଅଛି ଆମ ଏରିଆରେ। ସେଇଭଳିଆ A5 ବିଷୟରେ କାହିଁକି ଏଠି ଅଧିକ ଡିସ୍କସନ ହଉଛି ପିଲାମାନେ ନା ଏଠି କ୍ଲିୟରଲି ଆମକୁ କହିଲା the first non abelian simple group। ପିଲା, ଆବେଲିଆନ, ନନ୍ ଆବେଲିଆନ ଏ ଜିନିଷ ଉପରେ ଟିକେ ଅଧିକ ଫୋକସ କର। ଆଗକୁ ବି ଡିସ୍କସ କରିବା ପିଲାମାନେ। ଆଗରୁ ଯଦି ଆବେଲିଆନ ସିମ୍ପଲ ଗ୍ରୁପ ଆମକୁ ବହୁତ ସାରା ମିଳିଛନ୍ତି, ଫର୍ଷ୍ଟ ନନ୍ ଆବେଲିଆନ, ୟା ପରେ ଆହୁରି କିଛି ମିଳିପାରନ୍ତି, ବଟ୍ ପ୍ରଥମ ନନ୍ ଆବେଲିଆନ, ଯୋଉଟା କି ନନ୍ ଆବେଲିଆନ ବି ହେଇଥିବ ଆଉ ସିମ୍ପଲ ବି ହଉଥିବ, ଏମିତିକା ଏଇଟା ହଉଛି ଫର୍ଷ୍ଟ ଗ୍ରୁପ ପିଲାମାନେ। ଆଉ ବହୁତ ଅଧିକ ଇମ୍ପୋର୍ଟାନ୍ସ ଅଛି ପିଲାମାନେ। ଆଗକୁ ତମେ ୱାନ୍ ବାଇ ୱାନ୍ ଦେଖିବ, ଯୋଉଟା କି ଆମେ ଆଗକୁ ଡିସ୍କସ କରିବା। କ୍ୱିକଲି ଟିକେ କହିଦେବି ଆଜିକାର କ୍ଲାସର କଣ ରୋଡ ମ୍ୟାପ ରହିବ। ଫାର୍ଷ୍ଟ ଆମେ ଡିସ୍କସ କରିବା ସିମ୍ପଲ ଗ୍ରୁପ କାହାକୁ କୁହାଯାଏ।
ଅଲ୍ଟରନେଟିଂ ଗ୍ରୁପ A5 କାହାକୁ କୁହାଯାଏ? ନର୍ମାଲି ୟାକୁ ଆମେ ପରମୁଟେସନ ଗ୍ରୁପ ଭିତରେ ପଢୁ ପିଲାମାନେ। ଏଗେନ୍ ଏଠି ମୁଁ ଆଉ ଥରେ ଡିସ୍କସ୍ କରିଦେବି କି ଅଲ୍ଟରନେଟିଂ ଗ୍ରୁପ A5 କାହାକୁ କୁହାଯାଏ। ଏଠି ଆଉ ଗୋଟେ ଜିନିଷ ବି ଡିସ୍କସ୍ କରିବି ପିଲାମାନେ, ଯୋଉଟା କି ପ୍ରୁଫରେ ଆମକୁ ଦରକାର ପଡିବ, ଅର୍ଡର ଅଫ ଏଲିମେଣ୍ଟସ। ୟା ଭିତରେ ଯୋଉ ଏଲିମେଣ୍ଟସ ଗୁଡାକ ଆସିବେ, ସେ ଏଲିମେଣ୍ଟସ ଗୁଡାକର ଅର୍ଡର କଣ ରହିବ ବା କୋଉ ଅର୍ଡରର କେତେଟା ଏଲିମେଣ୍ଟ ରହିବ, ସେ ସବୁ ଜିନିଷ ୟା ଭିତରେ ଡିସ୍କସ୍ କରିବା, ଯୋଉଟା କି ପ୍ରୁଫ କରିବା, ଯୋଉଟା କି ଲାଷ୍ଟ ପିଲାମାନେ ମେନ୍ ଟପିକ ଆମର। ତା ଭିତରେ ଏସବୁ ଜିନିଷ ଆମକୁ ଦରକାର ପଡିବ। ତ ଲେଟ୍ ନ କରିକି ପିଲାମାନେ କ୍ୱିକଲି ଆରମ୍ଭ କରିବା। ଆମର ସିମ୍ପଲ ଗ୍ରୁପ ପିଲାମାନେ କାହାକୁ କୁହାଯାଏ? ସିମ୍ପଲ ଗ୍ରୁପ କାହାକୁ କୁହାଯାଏ? ପୁରା ୟାର ସିମ୍ପଲ ଡେଫିନେସନଟା କହିବି ପିଲାମାନେ। ନୋଟ୍ସ ଅଲରେଡି ଆମର ଆପ୍ଲିକେସନ ଭିତରେ ଅପଲୋଡ ହେଇଯାଇଛି। ସେଠି ନୋଟ ମୋର ନିଜର ହ୍ୟାଣ୍ଡ ରିଟନ୍ ନୋଟ ଅପଲୋଡ କରିଛି, ଦେଖିପାରିବ। ତ ପିଲା, ସିମ୍ପଲ ଗ୍ରୁପ କାହାକୁ କୁହାଯାଏ ନା ଏମିତି ଗୋଟେ ଗ୍ରୁପକୁ ଆମେ ସିମ୍ପଲ ବୋଲି କହିବା ଯାହାର only normal sub group are E and ସେ ନିଜେ ଜି। ଗୋଟେ ଗ୍ରୁପ ମନେକର ଜି ଅଛି, ତାକୁ ଆମେ କେତେବେଳେ ସିମ୍ପଲ ଗ୍ରୁପ ବୋଲି କହିବା? କେବଳ ତାର ଦିଟା ହିଁ ନର୍ମାଲ ସବଗ୍ରୁପ ରହିବେ, ଗୋଟେ ହେଲା ଇ ଆଉ ଗୋଟେ ହେଲା ସେ ନିଜେ। ଏଟା ଟିକେ କ୍ୱିକଲି ଯଦି କହିବି, ସିମ୍ପଲ ଗ୍ରୁପ ମାନେ କଣ? ଯାହାକୁ ଆଉ ଫର୍ଦର ଭାଙ୍ଗି ପାରିବା ନାହିଁ। ଇଟା କହିଲେ କଣ? ଇଟାକୁ ଭାଙ୍ଗିଲେ ଆଉ କଣ ମିଳିବ କି? ଘର ତିଆରି କରିବା ପାଇଁ ନର୍ମାଲି ଯୋଉ ଜିନିଷ ଦରକାର, ସବୁଠୁ ସିମ୍ପଲ ଛୋଟ ଏଲିମେଣ୍ଟ ହେଲା ଇଟା। ଇଟାକୁ ଭାଙ୍ଗିଲେ ସେ ଚୁନା ଚୁନା ହେଇଯିବ, ତାର ଆଉ ୟୁଜ କଣ କରିବା ପିଲାମାନେ? ତ ଇଟା ସବୁଠୁ ସିମ୍ପଲେଷ୍ଟ, ସବୁଠୁ ଛୋଟ। ସେଇଭଳିଆ ସେ କହିବା କଥା, ସିମ୍ପଲ ଗ୍ରୁପ ଆମେ କାହାକୁ କହୁଛୁ? ଜି, ଯାହାକୁ ଫର୍ଦର ଭଙ୍ଗା ଯାଇପାରିବ ନାହିଁ। ଦେଖ, ଗୋଟେ ଗ୍ରୁପକୁ ଭାଙ୍ଗିବାର ଅର୍ଥ କଣ? ଫର ଏକ୍ଜାମ୍ପଲ ପିଲାମାନେ, ଗୋଟେ ଗ୍ରୁପକୁ ନର୍ମାଲି ଭାଙ୍ଗୁ ଆମେ କଣ ତା ଉପରେ ଫର୍ଦର ଷ୍ଟଡି କରିବା ପାଇଁ। ଗୋଟେ ଗ୍ରୁପ ମନେକର ବୁଝେଇବା ପାଇଁ କହୁଛି, 1, 2, 3, 4, 5, 6, 7, 8, 9, 10 ଅଛି। କିଛି ମନ ଇଚ୍ଛା ନେଇଯାଇଛି। ତ ୟାକୁ ପିଲାମାନେ ନର୍ମାଲି ଭାଙ୍ଗିବାର ଅର୍ଥ, ୟାକୁ ସବଗ୍ରୁପ ସାହାଯ୍ୟରେ ଭାଙ୍ଗିଦେଲୁ। ଗୋଟେ ସବଗ୍ରୁପ ହେଲା 1, 2, 3, ଆଉ ଗୋଟେ ହେଲା 4, 5, 6 ବା ଯାହା ବି ଏମିତି ଛୋଟ ଛୋଟ କରି ଭାଙ୍ଗିଦେଲୁ। ଦେଖ, ନର୍ମାଲ ଗୋଟେ ଗ୍ରୁପକୁ ଏମିତି ବହୁତ ସାରା ସବଗ୍ରୁପ ସାଙ୍ଗରେ ଭାଙ୍ଗି ପାରିବା। ଏ ଯୋଉ ଜି ଗ୍ରୁପ ଅଛି, ୟାକୁ ବି ଯୋଉ ସିମ୍ପଲ ଗ୍ରୁପ ଜି ଅଛି, ଯାହା ବିଷୟରେ ଡିସ୍କସ କରିବା, ଯୋଉ ସିମ୍ପଲ ଗ୍ରୁପ ହଉ, ତାକୁ ଏମିତି ସବଗ୍ରୁପ ସାହାଯ୍ୟରେ ଭାଙ୍ଗି ପାରିବ। ବଟ୍ ମନ ଇଚ୍ଛା ସବଗ୍ରୁପ ସାଙ୍ଗରେ ଭାଙ୍ଗିଲେ ତାର କିଛି ମହତ୍ଵ ନାହିଁ କି ଡିସ୍କସନ କିଛି କରାଯାଇ ପାରେନି। ହଁ, ଯଦି ଆମେ ଗୋଟେ ଗ୍ରୁପକୁ ତାର ନର୍ମାଲ ସବଗ୍ରୁପ ସାହାଯ୍ୟରେ ଭାଙ୍ଗିବା, ମାନେ ଏମିତି ଛୋଟ ଛୋଟ ସବଗ୍ରୁପ ବନେଇବା ଆଉ ଏଗୁଡାକ ସବୁ କଣ ହେଇଯାଉଥିବେ? ନର୍ମାଲ ହେଇଯାଉଥିବେ। ତାହେଲେ ଆମେ ଏଠି ଗୋଟେ କୋସେଣ୍ଟ ଗ୍ରୁପ କରିଦଉ ପିଲା। ଯଦି ତମର ମନେ ଅଛି, କୋସେଣ୍ଟ ଗ୍ରୁପ ବାହାର କରିଦଉ ପିଲାମାନେ। ସେ କୋସେଣ୍ଟ ଗ୍ରୁପ ଯଦି ବାହାର କରିଦଉ, କୋସେଣ୍ଟ ଗ୍ରୁପ ହବା ପାଇଁ ତଳେ ଯୋଉ ଜିନିଷଟା ଆସିଲା, ସେ must be normal subgroup of G ହବା ଦରକାର। ଯଦି ଏମିତି ଆକାରରେ ଆମେ ଗୋଟେ ଗ୍ରୁପକୁ ଭାଙ୍ଗି ପାରୁଛୁ, ତା ଉପରେ ଫର୍ଦର ଡିସ୍କସନ ଅଧିକ କରାଯାଇ ପାରିବ। ତ ପିଲା, ଯଦି ୟାର କିଛି ବି ଗୋଟେ ନନ୍ ଟ୍ରାଇଭାଲ, ୟାକୁ ଟ୍ରାଇଭାଲ କୁହାଯାଏ, ନିଜେ ଆଉ ଇ ଟ୍ରାଇଭାଲ ସବ ନର୍ମାଲ ସବଗ୍ରୁପ ତ କମନ ଥାନ୍ତି କିଛି ବି, ତାକୁ ଛାଡିକି ଆଉ କୌଣସି ନର୍ମାଲ ସବଗ୍ରୁପ ଯଦି ୟାର ରହିବ ହିଁ ନାହିଁ, ତାକୁ ଆଉ ଫର୍ଦର ଏମିତି ଭଙ୍ଗା ଯାଇ ପାରିବ ହିଁ ନାହିଁ। ତ ସେୟା ପାଇଁ ସେ ସବୁଠୁ ଛୋଟ ହେଇଗଲା। ତାକୁ ଯଦି ଫର୍ଦର ଭାଙ୍ଗି ପାରିବା ନାହିଁ, ସେ ସବୁଠୁ ଛୋଟ ହେଇଗଲା, ତାକୁ ସେୟା ପାଇଁ ସିମ୍ପଲ ଗ୍ରୁପ ବୋଲି କୁହାଗଲା। ହୋପଫୁଲି ସିମ୍ପଲ ଗ୍ରୁପ ମାନେ ତମେ ବୁଝି ପାରିଥବ ପିଲାମାନେ। ଯଦି ମ୍ୟାଥମେଟିକାଲ ୱେରେ କହିବା, ଏମିତି ଗୋଟେ ଗ୍ରୁପ ଯାହାର କୌଣସି non trivial normal subgroup exist କରିବ ନାହିଁ, କେବଳ ନର୍ମାଲ ସବଗ୍ରୁପ ଇ ଆଉ ସେ ନିଜେ ହେଇଥିବ। ସିମ୍ପଲ ୱେରେ ଯଦି କହିବା, ଏମିତି ଗୋଟେ ଗ୍ରୁପ ଯାହାକୁ ଫର୍ଦର ଭାଙ୍ଗି ପାରିବା ନାହିଁ। ଗୋଟେ ଗ୍ରୁପକୁ ଆମେ ଭାଙ୍ଗି ପାରୁଛୁ କେତେବେଳେ କହିବା? ଯଦି ତାର କିଛି normal non trivial normal subgroup ରହିବେ, ମାନେ ଇ ଆଉ ଜି କୁ ଛାଡିକି ଅଲଗା କିଛି ନର୍ମାଲ ସବଗ୍ରୁପ ରହିବେ, ତାକୁ କୋସେଣ୍ଟ ଗ୍ରୁପ ଆକାରରେ ଭାଙ୍ଗି ପାରିବା, ଦେନ୍ ତାପରେ ଫର୍ଦର ଷ୍ଟଡି କରିପାରିବା। ତ ୟାକୁ କୁହାଯାଏ ସିମ୍ପଲ ଗ୍ରୁପ। ତ ଯେତେବେଳେ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ କରିବା, ତା ପାଇଁ ତମେ ସିମ୍ପଲ ଜାଣିବା ଦରକାର। ଗୋଟେ ଗ୍ରୁପକୁ ଆମେ ସିମ୍ପଲ କହିବା ଯଦି ତାର କିଛି ବି non trivial subgroup exist କରି, ନର୍ମାଲ ସବଗ୍ରୁପ ଏକ୍ଜିଷ୍ଟ କରିବ ନାହିଁ। ହୋପଫୁଲି କ୍ଲିୟର ହେଇଗଲା ନନ୍ ଟ୍ରାଇଭାଲ ଏ ସିମ୍ପଲ ଗ୍ରୁପ କାହାକୁ କୁହାଯାଏ। ନେକ୍ସଟ, ଓକେ, ଏବେ ନେକ୍ସଟ ଯିବା। ତ ପିଲାମାନେ, ଏବେ ନେକ୍ସଟ କଣ କହୁଛି ଦେଖ, ଅଲ୍ଟରନେଟିଂ ଗ୍ରୁପ A5 ବିଷୟରେ ଟିକେ ଜାଣିବା କି ଅଲ୍ଟରନେଟିଂ ଗ୍ରୁପ A5 କାହାକୁ କୁହାଯାଏ। ତ ପିଲାମାନେ, ଏଇଟା ବୁଝିବା ପାଇଁ ଯଦି ଅଲରେଡି ଆଗରୁ ଯୋଉ ଆମର ପଢା ହେଇଛି ପରମୁଟେସନ ଗ୍ରୁପ, ତାକୁ ତମେ ଭଲସେ ପଢିଛ ବା ଆଟଲିଷ୍ଟ ତା ବିଷୟରେ ତମକୁ ଆଇଡିଆ ଅଛି, ତାହେଲେ ଏଇଟା ଅଲରେଡି ତମେ ଇଜିଲି ଜାଣିପାରିବ ବା ଅଲରେଡି ଜାଣି ଦେଇଥବ କହିଲେ ଚଳିବ, ଯୋଉମାନେ ଭଲସେ ପରମୁଟେସନ ଗ୍ରୁପ ଆମର ଦେଖିଛନ୍ତି। ବଟ୍ ଏଗେନ୍ କ୍ୱିକଲି ଟିକେ ଏଠି ମୁଁ ଆଉଥରେ ଡିସ୍କସ୍ କରିନେବି କି A5, alternating group A5 କାହାକୁ କୁହାଯାଏ। ତ ଟିକେ ପିଲାମାନେ କ୍ୱିକଲି ଦେଖ ସମସ୍ତେ, ୟାକୁ ବୁଝିବା ପାଇଁ ଟିକେ ଆମକୁ ପରମୁଟେସନ ଗ୍ରୁପ ବିଷୟରେ ଜାଣିବାକୁ ପଡ଼ିବ। ଟିକେ କ୍ୱିକଲି କହିବି ପିଲାମାନେ, ପରମୁଟେସନ ଗ୍ରୁପ କହିଲେ କାହାକୁ ବୁଝାଏ? ତ ବେସିକାଲି ପରମୁଟେସନ ଗ୍ରୁପ କାହାକୁ କୁହାଯାଏ ଟିକେ ଦେଖ ପିଲାମାନେ। ମନେକର ଆମ ପାଖରେ ଗୋଟେ ସେଟ୍ ଅଛି 1 2 3 4 5। ମୁଁ ପାଞ୍ଚଟା ନମ୍ବର ୟା ପାଇଁ ନେଇଛି, ଆମେ A5 ବିଷୟରେ ଡିସ୍କସ୍ କରୁଛୁ। ଓକେ, ଏବେ ଜାଣିପାରିବ ପିଲାମାନେ କ'ଣ 5, କ'ଣ ଏ, ଏସବୁ ଜିନିଷ ଜାଣିପାରିବ। ଏ ମନେକର କିଛି ବି ଗୋଟେ ସେଟ୍ ହେଲା, ତ ସେ କହୁଛି ଏ ରୁ ଏ କୁ ଯେତେଟା ବି ବାଇଜେକ୍ଟିଭ ଫଙ୍କସନ ହେଇପାରିବେ। ସିମ୍ପଲ ୱାର୍ଡରେ ଯଦି ଦେଖେଇବି, ବାଇଜେକ୍ଟିଭ ଫଙ୍କସନ ମାନେ 1 1 ବି ହଉଥିବ, ଅନ୍ ଟୁ ବି ହଉଥିବ। ସେ ଦେଖିବାକୁ କୋଉ ଟାଇପର ଟିକେ ଦେଖିଦିଅ। ମନେକର 1ଟା 4 ସାଙ୍ଗରେ କନେକ୍ଟ ହେଇଛି, 2ଟା 1 ସାଙ୍ଗରେ କନେକ୍ଟ ହେଇଛି, 3ଟା 2 ସାଙ୍ଗରେ କନେକ୍ଟ ହେଇଛି, 4ଟା 3 ସାଙ୍ଗରେ କନେକ୍ଟ ହେଇଛି, 5ଟା 5 ସାଙ୍ଗରେ କନେକ୍ଟ ହେଇଛି। ଦେନ୍ ୟାକୁ ଆମେ କହିଦବା, କ'ଣ କହିଦବା ୟାକୁ ଆମେ ନା ବାଇଜେକ୍ଟିଭ ଫଙ୍କସନ ବୋଲି କହିଦବା। ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ହେଇପାରିବ। ଏଇ ପର୍ଟିକୁଲାର ଯଦି ୟାକୁ ମୁଁ କହିବି ପିଲାମାନେ, ଏଟା ହେଇଯିବ ଏ ଫଙ୍କସନଟା 1, 4, 2, 1, 3, 2 and 4, 3 and 5, 5। Okay, ଏ ହେଇଗଲା ପିଲାମାନେ ଗୋଟେ ବାଇଜେକ୍ଟିଭ ଫଙ୍କସନ। ଏଇଭଳିଆ ବହୁତ ସାରା ବାଇଜେକ୍ଟିଭ ଫଙ୍କସନ ଆମେ ବନେଇ ପାରିବା। ଟୋଟାଲ କେତେଟା ବାଇଜେକ୍ଟିଭ ଫଙ୍କସନ ବନେଇ ପାରିବା, ତାର ଫର୍ମୁଲା ହେଲା 5 ଫ୍ୟାକ୍ଟୋରିଆଲ। ଯଦି ତୁମର ମନେ ଅଛି ପିଲାମାନେ, ଏଟା ଅଲରେଡି ଆମେ ପଢିଛୁ, କ୍ଲାସ 11 12ରେ ବି ପଢିଛୁ। ସେଟ୍ ଏ ରୁ ସେଟ୍ ଏ କୁ କେତେଟା 1 1 ଫଙ୍କସନ ହବ, କେତେଟା ଅନ୍ ଟୁ ଫଙ୍କସନ ହବ, କେତେଟା ବାଇଜେକ୍ଟିଭ ଫଙ୍କସନ ହବ। ବାଇଜେକ୍ଟିଭ ଫଙ୍କସନର ଫର୍ମୁଲା ନର୍ମାଲି ଥାଏ ଯେତେଟା ଏଲିମେଣ୍ଟ ଅଛି ତାର ଫ୍ୟାକ୍ଟୋରିଆଲ। ତ ପାଞ୍ଚଟା ଏଲିମେଣ୍ଟ ଅଛି, 1 2 3 4 5, ପାଞ୍ଚଟା ଏଲିମେଣ୍ଟ, ତ 5 ଫ୍ୟାକ୍ଟୋରିଆଲ ଯେତିକି ହବ, that means 5 factorial ମାନେ 5 4 3 2 1, 5 20 30 60 120। ଟୋଟାଲ 120ଟା ଏମିତି ଫଙ୍କସନ ହେଇପାରିବ ଯୋଉ ଫଙ୍କସନ ଗୁଡାକ ବାଇଜେକ୍ଟିଭ ହେବେ। ନର୍ମାଲ ଫଙ୍କସନ ତ ବହୁତ ଅଧିକ ହେଇଯିବ, 5 ଟୁ the power 5ଟା, ବଟ୍ ବାଇଜେକ୍ଟିଭ ଫଙ୍କସନ କେତେଟା ହବ? 120। ଯେମିତିକି ତୁମକୁ ଏଇଟା ଗୋଟେ ଦେଖେଇଲି, ଏଇଭଳିଆ ଆଉ 119, 119ଟା ହେଇପାରିବ। ତ 120 ନା ଗୋଟେ ଦେଖେଇଦେଲି। ତ ପିଲାମାନେ, ଏଇ ଯୋଉ 120ଟା ଫଙ୍କସନ ହବ, ଫଙ୍କସନ ମାନଙ୍କୁ ନେଇ ଯଦି ଗୋଟେ ସେଟ୍ ବନେଇବା, ୟାକୁ କୁହାଯାଏ SN, ବା ଯେହେତୁ 5 ଅଛି ୟାକୁ ଆମେ S5 ବୋଲି କହିବା। N normal general ୱାର୍ଡରେ N ନିଆଯାଏ, ତ SN ବୋଲି କୁହାଯାଏ। ୟାକୁ କୁହାଯାଏ ପରମୁଟେସନ ଗ୍ରୁପ ବା ସିମେଟ୍ରିକ ଗ୍ରୁପ ବୋଲି କୁହାଯାଏ। ଏ ଯୋଉ ସିମେଟ୍ରିକ ଗ୍ରୁପ ଅଛି ପିଲାମାନେ, ଟୋଟାଲି ୟା ଭିତରେ 120ଟା ଏଲିମେଣ୍ଟ ଅଛନ୍ତି। ସେ 120ଟା ଯୋଉ ଅଛନ୍ତି ଏଲିମେଣ୍ଟ, ବା ଏଲିମେଣ୍ଟ କହିଲେ ୟାର ଗୋଟେ ଗୋଟେ ବାଇଜେକ୍ଟିଭ ଫଙ୍କସନ, ଏଟା ଗୋଟେ ବାଇଜେକ୍ଟିଭ ଫଙ୍କସନ, ଏଇଟା ଗୋଟେ ବାଇଜେକ୍ଟିଭ ଫଙ୍କସନ, ଏମିତି 120ଟା ଅଛନ୍ତି। ଏଇ 120ଟା ଭିତରେ ପିଲାମାନେ ଅଧା, 50%, ମାନେ 60ଟା ଇଭିନ୍ ଥାନ୍ତି ଆଉ 60ଟା ଅଡ୍ ଥାନ୍ତି। ଯୋଉ ଇଭିନ୍ ଥାନ୍ତି, ଇଭିନ୍ କ'ଣ ଅଡ୍ କ'ଣ ଏବେ ବତେଇବି। ଏ ଯୋଉ 60ଟା ଇଭିନ୍ ଥାନ୍ତି, ସେଇ ଇଭିନ୍ ମାନଙ୍କୁ ନେଇକି ଯଦି ଗୋଟେ ସେଟ୍ ବନେଇବା, ତାକୁ କୁହାଯାଏ AN general. ଯେହେତୁ ଏଠି ପାଞ୍ଚଟା ଏଲିମେଣ୍ଟକୁ ନେଇକି ଏସବୁ ଜିନିଷ ତିଆରି କରାଯାଉଛି, ତ ୟାକୁ କୁହାଯାଏ A5। Hope କରୁଛି ପିଲାମାନେ ଜିନିଷ ବୁଝିପାରୁଥିବ। ଓକେ, ତ ପିଲାମାନେ ଏଗେନ୍ ଆଉ ଥରେ ଟିକେ କହିବା, ତମେ ଏପର୍ଯ୍ୟନ୍ତ କଣ କଣ ଜାଣିଲ? S5 ର ଅର୍ଥ ଜାଣିଦେଲ, ୟା ଭିତରେ 120ଟା ବାଇଜେକ୍ଟିଭ ଆସିବେ। ଏଇଟା ହେଲା ଗୋଟେ ଫଙ୍କସନ। ଏଇଭଳିଆ ଆଉ କେତେଟା ଆସିବେ? 119। ତାଙ୍କ ଭିତରୁ କିଛିଟା ଇଭିନ୍, ଅଧା ଇଭିନ୍ ରହିବେ, ଅଧା ଅଡ୍ ରହିବେ। ସେ ଇଭିନ୍ ମାନଙ୍କୁ ନେଇକି ଯଦି, ଇଭିନ୍ ମାନେ ଇଭିନ୍, 60ଟା ଇଭିନ୍ ଫଙ୍କସନ। ଇଭିନ୍ ଫଙ୍କସନ କଣ ତାକୁ ବି ନାଇଁ, ଇଭିନ୍ ଫଙ୍କସନ ମାନେ ଇଭିନ୍ ଫଙ୍କସନ ବି ଗୋଟେ ଡେଫିନେସନ ଅଛି, ମୁଁ ଏବେ ତା ପାଖକୁ ଯାଉନି। ୟାଙ୍କ ଭିତରୁ ଯୋଉ 60 ଜଣ ଯୋଉ ଇଭିନ୍ ଥିବେ, ସେମାନଙ୍କୁ ନେଇକି ଯଦି ଆଉ ଗୋଟେ ସେଟ୍ ବନେଇବା, ତାକୁ A5 ବା ଅଲ୍ଟରନେଟିଂ ଗ୍ରୁପ ବୋଲି କୁହାଯାଏ। Set of all even of five symbol. ବା ୟା ଭିତରେ 60 ଥାଏ, ମାନେ ଯାହା ଟୋଟାଲ ଆସିବ SN, ୟାର ଫର୍ମୁଲା ତୁମକୁ ବତେଇଲି, ତାର ଅଧା ହିଁ ଥାଏ ପିଲାମାନେ। ଓକେ, ଟିକେ ମୁଁ କ୍ୱିକଲି ଏଠି ଗୋଟେ ଦିଟା ତିନିଟା ଜିନିଷ ଡିସ୍କସ୍ କରିବି। ମେନ୍ ଜିନିଷ ତ ଏଇଆ କି ସାର୍ ଇଭିନ୍ କାହାକୁ କୁହାଯାଏ, କୋଉ ଏଲିମେଣ୍ଟ ମାନଙ୍କୁ କୁହାଯାଏ?
ତା ପାଇଁ ପିଲାମାନେ ଦୁଇଟା ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଗୋଟେ ହେଲା ସାଇକେଲ, ଆଉ ଗୋଟେ ହେଲା ଟ୍ରାନ୍ସପୋଜିସନ। ବେସିକାଲି ସେ କ'ଣ କହୁଛି ପିଲାମାନେ, ଯୋଉ ତମର 120ଟା ବାଇଜେକ୍ଟିଭ ଫଙ୍କସନ ଅଛନ୍ତି, ନର୍ମାଲି ତମକୁ ଏବେ ଦେଖେଇଲି ପିଲାମାନେ ଏଇ ଟାଇପର ଜିନିଷ, ଗୋଟେ ଫଙ୍କସନ 119ଟା। ବଟ୍ ଏତେ ବଡ଼ ବଡ଼ ଜିନିଷ ନ ଲେଖିକି ୟାକୁ ଲେଖିବାର ଆଉ ଗୋଟେ ପ୍ରକାର ଉପାୟ ଅଛି। ମୁଁ ସେ ଉପାୟଟା ଦେଖାଉଛି। ୟାକୁ ଲେଖିବାର ଯୋଉ ଆଉ ଗୋଟେ ଉପାୟ ଅଛି, ତାକୁ ହିଁ କୁହାଯାଏ ପିଲାମାନେ ସାଇକେଲ ବୋଲି କୁହାଯାଏ। ମୁଁ ତମକୁ ଦେଖାଉଛି ସେଟା କ'ଣ। ଏବେ ପିଲାମାନେ ଆଉ ଥରେ ଟିକେ କରିଦଉଛି। ଏଇଟା ହେଲା ମନେକର 1 2 3 4 5, ଏଇଟା ବି ହେଇଗଲା 1 2 4 5। ଏଇଟା ଗୋଟେ ଆମକୁ ବାଇଜେକ୍ଟିଭ ଫଙ୍କସନ ପିଲାମାନେ ବନେଇବାର ଅଛି। ତ ମୁଁ କ'ଣ କରୁଛି ଦେଖ ପିଲାମାନେ, ମନେକର ଆମର 1ଟା ଯାଉଛି 2 ପାଖକୁ, 2ଟା ଯାଉଛି 3 ପାଖକୁ, 3ଟା ଯାଉଛି 4 ପାଖକୁ, 4ଟା ଯାଉଛି 5 ପାଖକୁ ଆଣ୍ଡ 5ଟା ଯାଉଛି ମନେକର 1 ପାଖକୁ। ଓକେ, ୟାକୁ ଯଦି ଆମେ ନର୍ମାଲ ଫଙ୍କସନ ଆକାରରେ ଲେଖିବା, ୟା ନାଁ ମୁଁ F1 ବୋଲି ଦେଇଦେଲି। F1ଟା ନର୍ମାଲି ଏଇଭଳିଆ ହବ, 1, 2, ତାପରେ 2, 3 and 3, 4, 4, 5 and 5, 1। ଏବେ ଏଇ ଜିନିଷକୁ ଆମେ ସାଇକେଲ ହିସାବରେ ବି ଲେଖିପାରୁ। କେମିତି ସାଇକେଲ ହିସାବରେ ଲେଖିପାରୁ ଟିକେ ଦେଖ ପିଲାମାନେ। ନା, ୟାକୁ ଏମିତି ଲେଖିବା ପିଲାମାନେ, ସାଇକେଲ ହିସାବରେ ଯଦି ୟାକୁ ଲେଖିବା, ସାଇକେଲ ଲେଖିବା। ଫାର୍ଷ୍ଟ କିଏ ଆସିଲା ନା ସାର୍ 1 ଆସିଲା। 1ଟା କାହା ପାଖକୁ ଯାଉଛି ସମସ୍ତେ ଭଲସେ ଦେଖୁଥାଅ। 1ଟା ଗଲା 2 ପାଖକୁ, 2ଟା କାହା ପାଖକୁ? 3 ପାଖକୁ, 3ଟା କାହା ପାଖକୁ? 4, 4ଟା କାହା ପାଖକୁ? 5। ଏଗେନ୍ 5ଟା କାହା ପାଖକୁ ଆସିବ? 1 ପାଖକୁ ଆସିବ। ତମେ କୋଉଠୁ ବି ଷ୍ଟାର୍ଟ କରିପାରିବ ଏଟା। ମୁଁ ଏଇଟା ପୁରା ସିମ୍ପଲ ୱେରେ ବତେଇଥିଲି। ଆଉ ଗୋଟେ ସାଇକେଲ ନେବି। ଏବେ ତୁମକୁ ନର୍ମାଲ ଦେଖାଯାଉଥିବ, ସେଟା ତ 1 2 3 5, ପାଞ୍ଚଟା ଏଲିମେଣ୍ଟ ଥିଲେ 1 2 3 5 ଲେଖିଦେଲେ। ଏବେ ମୁଁ ଆଉ ଗୋଟେ ପ୍ରକାର ଫଙ୍କସନ ନେଉଛି, ତ ତମକୁ ଟିକେ ଡିଫରେନ୍ସ ୟା ଭିତରେ ଜାଣି ହେଇପାରିବ। 1 2 3 4 5, 1 2 3 4 5। ଏବେ ମନେକର 1ଟା 1 ପାଖକୁ ହିଁ ଗଲା। ସମସ୍ତେ ଭଲସେ ବୁଝୁଥାଅ ପିଲାମାନେ କଣଟି ହଉଛି ଏଠି। ମନେକର 2ଟା ଗଲା 3 ପାଖକୁ, 2ଟା ମନେକର 3 ପାଖକୁ ଗଲା ନା, 3 ପାଖକୁ ନ ନେଇକି ଅଲଗା ନଉଛି ପିଲାମାନେ, ଏ ଜିନିଷ ଆଉ ବେଟର କ୍ଲାରିଟି ଆମକୁ ଆସୁ। ମନେକର ଗଲା 4 ପାଖକୁ, ତାପରେ 4ଟା 3ଟା ମନେକର ଗଲା 2 ପାଖକୁ, ଆଉ 4ଟା ମନେକର 3 ପାଖକୁ, 5ଟା ମନେକର ଗଲା 5 ପାଖକୁ। ଏବେ ଦେଖ ୟାକୁ ସାଇକେଲ ଆକାରରେ କେମିତି ଲେଖିବା। ଫଙ୍କସନ ଆକାରରେ ତମେ ହୋପଫୁଲି ଲେଖିପାରିବ। F2 ଗୋଟେ ଫଙ୍କସନର ନାଁ ଦେଇଦବ ତମେ, 1 1, ତାପରେ 2 4, 3 2, ତାପରେ 4 3, ଦେଖିକି ଲେଖିଦବ, 5 5, ଏମିତି କରିକି ତମେ ଲେଖିଦେବ। ଓକେ, ଏବେ ଟିକେ ପିଲା ବୁଝ ୟାକୁ ସାଇକେଲ ଆକାରରେ କେମିତି ଲେଖିବା। ଯେତେବେଳେ ୟାକୁ ସାଇକେଲରେ ପିଲା ଲେଖିବା, ଫାର୍ଷ୍ଟ କଥା ଯେଉଁମାନେ ନିଜକୁ ନିଜ ଆଡ଼କୁ ଯାଉଛନ୍ତି, ଯେମିତିକି 1 1 ପାଖକୁ, 5 5 ପାଖକୁ, ୟାକୁ ସାଇକେଲ ଲେଖାଯାଏ ନାହିଁ। ଯଦି ଲେଖାଯିବ ତାକୁ କେମିତି ଲେଖାଯିବ ସେଇଟା ବି ମୁଁ ତମକୁ ବତେଇଦେବି। ତ ଯେଉଁମାନେ ନିଜକୁ ନିଜେ ଯାଉଛନ୍ତି ନା, ତାଙ୍କୁ ଏମିତି ଲେଖାଯିବ, କେବଳ 1, କେବଳ 5, ଏମିତି ଅଲଗା ଅଲଗା। ଏଇଟା ଅଲଗା ସାଇକେଲ, ଏଇଟା ଅଲଗା ସାଇକେଲ। ତ ୟା ଭିତରେ କେହି ନାହାନ୍ତି, କେବଳ 1 ଅଛି। ୟାର ଅର୍ଥ 1ଟା 1 ପାଖକୁ ଯାଉଛି। ଏଠି କେହି ନାହାନ୍ତି, କେବଳ 5 ଅଛି, ତ 5ଟା 5 ପାଖକୁ ଯାଉଛି। ମୁଁ ତମକୁ ବତେଇବି କମ୍ପ୍ଲିଟ କେମିତି ଲେଖାଯାଏ, ମୁଁ ତମକୁ ବତେଇବି। ଗୋଟେ ଜିନିଷ ଟିକେ ଏଗେନ୍ ଦେଖ ପିଲାମାନେ, ଏଗେନ୍ ଆଉଥରେ ଭଲସେ କନସେନ୍ଟ୍ରେଟ୍ କରିବା। ହଁ, ଏବେ ପିଲାମାନେ 1ର 1ଟା 1 ପାଖକୁ ଯାଉଛି ତ କେବଳ ଏମିତି ଲେଖାଯାଏ, 5ଟା 5 ପାଖକୁ ଯାଉଛି ତ କେମିତି ଏମିତି ଲେଖାଯାଏ। ଏବେ ଆସିଗଲା ପିଲାମାନେ, କୁଆଡ଼େ ଯିବ ନା 4 ପାଖକୁ ଯିବ। ଓକେ, ଫାର୍ଷ୍ଟ ମୁଁ 2 ଲେଖିଲି, 2 କାହା ପାଖକୁ ଯାଉଛି? 4 ପାଖକୁ। ତାପରେ ଲେଖିବି 4। ଏ 4 କାହା ପାଖକୁ ଯାଉଛି? 3 ପାଖକୁ ଯାଉଛି। ତ ପିଲା ବାସ୍ ଏତିକିରେ ଏଣ୍ଡ ହେଇଗଲା। ପିଲାମାନେ ସମସ୍ତେ ଭଲସେ ବୁଝ, ଏ ଟୋଟାଲକୁ ତମେ ଫଙ୍କସନ ଲେଖିବ। ଗୋଟେ ସେକେଣ୍ଡ, ଫୋନଟା ବାରମ୍ବାର। ତ ପିଲାମାନେ ଏଗେନ୍ ଆଉ ଥରେ କନସେନ୍ଟ୍ରେଟ୍ ଯଦି କରିବା, 1ଟା 1 ପାଖକୁ ଯାଉଛି, ତ ୟା ସାଇଡ୍ରେ କେବଳ ମୁଁ 1 ଏମିତି ଲେଖିଦେଲି। 5ଟା 5 ପାଖକୁ ଯାଉଛି, ତା ସାଇଡ୍ରେ କେବଳ ମୁଁ 5କୁ ଏମିତି ଲେଖିଦେଲି। ଏବେ କ'ଣ ଦେଖିବା? 2 ପାଖକୁ ଆସିବା। 2ଟା କାହା ପାଖକୁ ଗଲା? 4। ତ ଫାର୍ଷ୍ଟ ମୁଁ 2 ଲେଖିଲି, ଯିଏ ଦେଖାଗଲା ମତେ, ସେ କାହା ପାଖକୁ ଯାଉଛି? 4, 4। ଏବେ ଏହା ଭିତରେ ଖୋଜିବି, 3 ଖୋଜିବିନି, 4କୁ ଆସିବି।
4 କାହା ପାଖକୁ ଯାଉଛି? 3। 3 ଲେଖା ହେଇଗଲା। ସାର୍, 3 କଥା ତ ଲେଖାଗଲାନି। 3 ଅଟୋମେଟିକାଲି ତା ଭିତରେ ଆସିଯିବ ପିଲାମାନେ, ଲେଖିବା ଦରକାର ନାହିଁ। 3 କାହା ପାଖକୁ ଯାଉଛି? 2 ନା? ଦେଖିଲ, 2 ଗଲା 4 କୁ, 4 ଗଲା 3 କୁ, 3 ଆସିଲା 2 ପାଖକୁ। ଏବେ ତମ ପାଖରେ କେବଳ ଯଦି ଏତିକି ଜିନିଷ ଅଛି, ତମେ ୟାକୁ ଦେଖିକି ମଧ୍ୟ ଏ ଟୋଟାଲ ଜିନିଷ ଡିସ୍କସ୍ କରିପାରିବ। ଫାର୍ଷ୍ଟ ତ ଏଠି ଦେଖିଦେଲ, 1ଟା 1 କୁ, 5ଟା 5 କୁ। ତାପରେ ତମେ ନର୍ମାଲି ୟାକୁ ଏମିତି ଡିସ୍କସ୍ କର, 1, 2, 3, 4, 5। ଏପଟେ ବି 1, 2, 3, 4, 5। ପିଲା ବୁଝୁଥାଅ ଭଲସେ, ମୁଁ ଏବେ ତୁମକୁ ଡିସ୍କସ୍ କରିବି ସବୁ ଜିନିଷ। 1ଟା 1 କୁ, 5ଟା 5 କୁ ଡିସ୍କସ୍ ହେଇଗଲା ୟା ସାହାଯ୍ୟରେ। 2ଟା 4 କୁ, ହଁ, 2ଟା 4 କୁ, 4ଟା 3 କୁ, 4ଟା 3 କୁ, 3ଟା ଏଗେନ୍ ଓଲଟିବ 2 କୁ। ସେଇ ଜିନିଷ ଅଛି ନା ପିଲାମାନେ? ତ ମୁଁ ତମକୁ କ'ଣ ବୁଝେଇବାକୁ ଏଠି ଚାହୁଁଛି ପିଲାମାନେ, ଖାଲି ଲେଖା ସିଷ୍ଟମଟା ଟିକେ ଏଠି ଆମେ ଚେଞ୍ଜ କରିଛୁ। କ'ଣ ସାର୍ ଲେଖା ସିଷ୍ଟମଟା ଚେଞ୍ଜ କରିଛନ୍ତି? ନର୍ମାଲି ବାଇଜେକ୍ଟିଭ ଫଙ୍କସନ ଏଇଭଳିଆ ଆସେ, ୟାକୁ ଆମେ ଏଇଭଳିଆ ଅର୍ଡର ପେୟାର ହିସାବରେ ଲେଖିଦଉ ଫଙ୍କସନ ଏଫ୍ ଦେଇକି। ଯେତେବେଳେ ଆମେ permutation group, symmetric group, alternative group ଏମାନଙ୍କ ବିଷୟରେ ପଢୁ, ଆଉ ଏତେ ବଡ଼ ବଡ଼ ଜିନିଷ ନ ଲେଖିକି ଆମେ ନର୍ମାଲି ୟାକୁ ସାଇକେଲ ଆକାରରେ ଲେଖୁ। ଏଇ ଯୋଉ ଛୋଟ ବାହାରିଲାନି, ଏସବୁ ସାଇକେଲ କୁହାଯାଏ ୟାକୁ। ଥ୍ରୀ ସାଇକେଲ, ତିନିଟା ଏଲିମେଣ୍ଟ ୟା ଭିତରେ ଅଛନ୍ତି, ୟାକୁ ଥ୍ରୀ ସାଇକେଲ ବୋଲି କୁହାଯାଏ। ୟା ଭିତରେ କେବଳ ଗୋଟେ ଏଲିମେଣ୍ଟ ଅଛି, ୱାନ୍ ସାଇକେଲ, ୟାକୁ ୱାନ୍ ସାଇକେଲ ବୋଲି କୁହାଯାଏ। ଏବେ ସମସ୍ତେ ଭଲସେ ବୁଝୁଥିବେ। ତ ପିଲାମାନେ, ଏଇଟା ହେଲା ଏ ଟୋଟାଲ ଜିନିଷକୁ ନର୍ମାଲି ଏମିତି ବି ଲେଖାଯାଏ ପିଲାମାନେ, 2, 4, 3, କେବଳ ଏତିକି ଲେଖା ହେଇଯାଏ ଆଉ 1 ଆଉ 5 କୁ ବିଲକୁଲ ଲେଖାଯାଏ ନାହିଁ। ଯୋଉଟା ଲେଖା ହେଇନାହିଁ, ଅଟୋମେଟିକାଲି ତାକୁ ଆମେ ମିନ୍ କରୁ କି ସେ ନିଜରୁ ନିଜକୁ ଯାଇଥିବେ। ସେଟ୍ ଆମ ପାଖରେ ଥାଏ 1, 2, 3, 4, 5, 1, 2, 3, 5, 1, 2, 3, 4, 5 ସେଟ୍ ଆମ ପାଖରେ ଅଛି। ତାର ଗୋଟେ ପରମୁଟେସନ ଲେଖିଲା ଏଇଭଳିଆ 2, 4, 3, ଆଉ କିଛି ଲେଖିଲାନି। ଆରେ, 1 କୁଆଡ଼େ ଗଲା, 5 କୁଆଡ଼େ ଗଲା, ଲେଖା ତ ହେଇନି। ତ ଆମେ ଅଟୋମେଟିକାଲି ମିନ୍ କରିନେବା, ୟାର ଅର୍ଥ 2, 1ଟା 1 ପାଖକୁ ଯାଇଛି, 5ଟା 5 ପାଖକୁ ଯାଇଛି। କେବଳ ଏଇମାନେ ଏପଟ ସେପଟ, ଏମାନେ କିଏ କାହା ପାଖକୁ ଯାଉଛନ୍ତି, ଏଠୁ ତମେ ଇଜିଲି ଜାଣିପାରିବ। ଯେମିତିକି ୟା ସାହାଯ୍ୟରେ ମୁଁ ଏଇଟା ପୁରା ବନେଇକି ଦେଇଦେଲି। ଏଇଟା ଯଦି ବନେଇଗଲା, ତାହେଲେ ଏଫ୍ ଫଙ୍କସନ ତମେ ଇଜିଲି ଅର୍ଡର ପେୟାର ବାହାର କରିପାରିବ। ତ ଏମିତିକା ଯେତେ ବି ବାଇଜେକ୍ଟିଭ ଫଙ୍କସନ, ଏବେ ଆଉ କିଛି କରିଦଉଛି ପିଲାମାନେ, ଆଉ ଟିକେ ତମେ ଜିନିଷ ବୁଝିନିଅ। 1, 2, 3, 4, 5। ହଁ, ଏବେ ଇଭିନ୍ ଅଡ୍ ବି ବୁଝେଇ ପାରୁଛି ନା? ଏବେ ପିଲାମାନେ ମନ ଇଚ୍ଛା ନିଅ, ଯିଏ ଯାହା ପାଖକୁ ନେଉଛି ନିଅ। 1ଟା 4 ପାଖକୁ ଗଲା, 2ଟା 1 ପାଖକୁ ଗଲା, 3ଟା 3 ପାଖକୁ ଗଲା, 4ଟା 2 ପାଖକୁ ଗଲା, 5ଟା 5 ପାଖକୁ। ଏମିତି କିଛି ମନ ଇଚ୍ଛା ନିଅ। ଆଉ ଯୋଉମାନେ ନିଜକୁ ନିଜ ପାଖକୁ, ତାଙ୍କୁ ତ ଆମେ ଛାଡ଼ିଦେବା। ଛାଡ଼ିଦେଲ ତାକୁ ପିଲାମାନେ। କାହାକୁ ଛାଡ଼ିଦେଲ ନା, ତମେ କିଏ କିଏ ନିଜ ନିଜକୁ ଯାଉଛି? 3ଟା 3 ପାଖକୁ ଯାଉଛି, ୟାକୁ ଛାଡ଼ିଦେଲୁ। ଆଉ 5ଟା 5 ପାଖକୁ ଯାଉଛି, ୟାକୁ ବି ଛାଡ଼ିଦେଲୁ। ବାକି ଯୋଉ ବଳିଗଲେ ତିନି ଜଣଙ୍କୁ ୟା ଭିତରେ ଲେଖିବାର ଅଛି। କୋଉଠୁ ଆରମ୍ଭ କରିବା ନା 1ରୁ। 1ଟା କାହା ପାଖକୁ ଗଲା? 4। ଫାର୍ଷ୍ଟ 1, 4। ତାପରେ 4 ପାଖକୁ ଆସିବି। 4 କାହା ପାଖକୁ ଗଲା? 2 ପାଖକୁ ଗଲା। ଆଉ ଲେଖିବା ଦରକାର ନାହିଁ, 2ଟା ଅଟୋମେଟିକ 1 ପାଖକୁ ଏ ହେଇଗଲା। ଓକେ, ଏବେ ପିଲା ବୁଝ, ଏବେ ଏଇଟା ଗୋଟେ ଏଲିମେଣ୍ଟ, କାହାର ଗୋଟେ ଏଲିମେଣ୍ଟ ପିଲାମାନେ? ଏସ୍ ଏନ୍ ବା S5 ର ଏଇଟା ହଉଛି ଗୋଟେ ଏଲିମେଣ୍ଟ। ଏଟା କ୍ଲିୟରଲି ଗୋଟେ ବାଇଜେକ୍ଟିଭ ଫଙ୍କସନ ଅଛି, 100% କ୍ଲିୟର ଅଛ? ବାଇଜେକ୍ଟିଭ ଫଙ୍କସନ ମାନେ ସମସ୍ତେ ସମସ୍ତେ କନେକ୍ଟ ହେଇଥିବେ, କେହି ଏକା ରହିବ ନାହିଁ। ସେକେଣ୍ଡ କଣ୍ଡିସନ, ସମସ୍ତେ ସିଙ୍ଗଲ ସିଙ୍ଗଲ କନେକ୍ଟେଡ, 1 4 ସାଙ୍ଗରେ, 2 1 ସାଙ୍ଗରେ, ସିଙ୍ଗଲ ସିଙ୍ଗଲ କନେକ୍ସନ ହେଇଥିବ, କାହାର ଡବଲ କନେକ୍ସନ ହବ ନାହିଁ, ନା ଏପଟ ଏଲିମେଣ୍ଟର ନା ଏପଟ ଏଲିମେଣ୍ଟର। ଏପଟର ଡବଲ କନେକ୍ସନ ହେଲା ମାନେ ଫଙ୍କସନ ହବନି, ଏପଟର ଡବଲ କନେକ୍ସନ ହେଇଗଲା ମାନେ 1 1 ହବନି। କୌଣସି ଏଲିମେଣ୍ଟ ଏକା ରହିବନି। ଏପଟର କୌଣସି ଏଲିମେଣ୍ଟ ଏକା ରହିଗଲା, କନେକ୍ଟ ହେଲାନି, ଫଙ୍କସନ ହବନି। ଏପଟର କୌଣସି ଏଲିମେଣ୍ଟ ଏକା ରହିଗଲା, କନେକ୍ଟ ହେଲାନି, ଅନ୍ ଟୁ ହବନି। ତ ହୋପଫୁଲି ସମସ୍ତେ ଏଇ ଜିନିଷ କ୍ଲିୟର ଅଛ। ବାଇଜେକ୍ଟିଭ ପିଲାମାନେ ଆଗରୁ 1 1 onto bijective clear ଅଛ। ତ ପିଲାମାନେ, ୟାକୁ ଏମିତି ଲେଖା ହେଇଗଲା। ଏମିତି ଯେତେ ବି ଅଲଗା ଅଲଗା ଟାଇପର ଆଉ ଗୋଟେ କରିଦଉଛି, ଯୋଉଟା କି ତମକୁ ଦେଖିବାକୁ ସୁବିଧା ହବ। 1, 2, 3, 4, 5, 1, 2, 3, 4, 5। ମନେକର 1ଟା କନେକ୍ଟ ହେଇଗଲା 3 ସାଙ୍ଗରେ, 2ଟା କନେକ୍ଟ ହେଲା 1 ସାଙ୍ଗରେ, 3ଟା କନେକ୍ଟ ହେଲା 2 ସାଙ୍ଗରେ, 4ଟା ଆଉ କାହା କାହା ସାଙ୍ଗରେ କନେକ୍ଟ କରିପାରିବ? 4, 5 ବି କନେକ୍ଟ ହେଇପାରିବ, ଆଉ କିଛି କନେକ୍ଟ। ତ ମୁଁ ଚାହୁଁଥିଲି ଚାରି ଟିକିଆ ଟିକେ କନେକ୍ସନ ବନେଇବାକୁ। ଟିକେ ରହିଯାଅ, ଚାରି ଟିକିଆ କନେକ୍ସନ ବନେଇବାକୁ ବୁଝାଉଛି କ'ଣ? 1ଟା 4 ସାଙ୍ଗରେ, 2ଟା 2 ସାଙ୍ଗରେ କରିକି, 2ଟା 3 ସାଙ୍ଗରେ, 3ଟା 1 ସାଙ୍ଗରେ, ଆଉ କିଏ ବଳିଲା? 4ଟା 2 ସାଙ୍ଗରେ। ଓକେ, ଏମିତି କନେକ୍ଟ କଲି। 5ଟା 5 ସାଙ୍ଗରେ କନେକ୍ଟ।
ମୁଁ ତମକୁ ଅଲରେଡି କ'ଣ ଦେଖେଇ ସାରିଛି ନା, ସମସ୍ତେ ରାଣ୍ଡମ କନେକ୍ସନଟା ମୁଁ ଅଲରେଡି ତମକୁ ଏଠି ଦେଖେଇ ଦେଇଛି ପିଲାମାନେ। ୱାନ୍ଟା ଟୁ ଟୁ ସମସ୍ତେ ଅଲଗା ଅଲଗା, କେହି ନିଜ ନିଜ ସାଙ୍ଗେ କନେକ୍ଟ ହେଇନାହାନ୍ତି। ଏଇଟା ମୁଁ ଅଲରେଡି ତମକୁ ଦେଖେଇ ଦେଇଛି, ଯୋଉଟା କି 1, 2, 3, 4, 5 ଭଳିଆ ଆସୁଛି। ଅଲଗା ବି ହେଇପାରେ, ସେଟା ବି ଦେଖିବା, ଦେଖେଇଦେବି। ତ ପିଲାମାନେ, ଏବେ ଯଦି ୟାକୁ ମୁଁ ସାଇକେଲ ଆକାରରେ ଲେଖିବାକୁ ଟ୍ରାଏ କରିବି, ତାହେଲେ ଫାର୍ଷ୍ଟ କଥା 5 ତ ନିଜ ଏକା ରହିଗଲା, ସେ ବାହାରେ ରହିଲା। ଏବେ କ'ଣ ହେଇଯିବ ପିଲାମାନେ ନା 1 ଅଛି, 1 କାହା ପାଖକୁ ଯିବ ନା 1ଟା 4 ପାଖକୁ ଯିବ। 1ଟା ଆସିଲା 4 ପାଖକୁ, ତାପରେ 4 ପାଖକୁ ଆସିବ, 4 କାହା ପାଖକୁ ଯିବ? 2 ପାଖକୁ। ତାପରେ 2 ପାଖକୁ ଯିବ, 2 କାହା ପାଖକୁ ଆସିବ? 3 ପାଖକୁ। ଅଟୋମେଟିକାଲି 3ଟା 1 ପାଖକୁ ହିଁ ଆସିଥିବ, ଆଉ କିଛି କନେକ୍ସନ ବନିବ ହିଁ ନାହିଁ। ଓକେ, ତ ଏଇଟା ହେଇଗଲା ପିଲାମାନେ ୟାର ସାଇକେଲ, ଆଉ ଏଇଟା ୟା ପାଇଁ ସାଇକେଲ ହେଇଗଲା ଏଇଟା। ଓକେ, ଏବେ କଥା ଆସିଲା ସାର୍, ଅଡ୍ କ'ଣ? ଏଇଟା ଗୋଟେ ପରମୁଟେସନ, ଏଇଟା ଗୋଟେ ପରମୁଟେସନ, ସମସ୍ତଙ୍କୁ ନେଇକି ପରମୁଟେସନ ଗ୍ରୁପ ଆସେ, ଯାହାକୁ ସିମେଟ୍ରିକ ଗ୍ରୁପ ବୋଲି କୁହାଯାଏ। ତାଙ୍କ ଭିତରୁ ଯୋଉମାନେ ଇଭିନ୍ ପରମୁଟେସନ ଥାନ୍ତି, ଏଇଟା ଗୋଟେ ପରମୁଟେସନ, ଏଇଟା ଗୋଟେ ପରମୁଟେସନ, ଯୋଉମାନେ ଇଭିନ୍ ପରମୁଟେସନ ଥାନ୍ତି ତାଙ୍କୁ ନେଇକି ଯୋଉ ଗ୍ରୁପ ବନେଇବ ଅଲ୍ଟରନେଟିଂ ଗ୍ରୁପ କହିବା। ତ ଇଭିନ୍ ପରମୁଟେସନ କ'ଣ, ଅଡ୍ ପରମୁଟେସନ କ'ଣ? ତ ତା ପାଇଁ ଗୋଟେ କନସେପ୍ଟ ଆସେ ଟ୍ରାନ୍ସପୋଜିସନ, ଯୋଉଟାକି ମୁଁ ତମକୁ ଏଠି ଡିସ୍କସ୍ କଲି ଟ୍ରାନ୍ସପୋଜିସନ। ତ ଟ୍ରାନ୍ସପୋଜିସନ କ'ଣ? ଏ ଯୋଉ ସାଇକେଲ ଆସିଲାନି ପିଲାମାନେ, ଏ ଯୋଉ ସାଇକେଲ ଗୁଡାକ ଆସିଲା, ଏ ସାଇକେଲକୁ ଏ ଫୋର ସାଇକେଲ, ଏ ୱାନ୍ ସାଇକେଲ, ଏ ଥ୍ରୀ ସାଇକେଲ, ତ ଯୋଉ ଗୁଡାକ ଟୁ ସାଇକେଲ ଥାନ୍ତି ତାଙ୍କୁ କୁହାଯାଏ ଟ୍ରାନ୍ସପୋଜିସନ। ପିଲାମାନେ ସମସ୍ତେ ଭଲସେ, ତାକୁ କ'ଣ କୁହାଯାଏ? ଟ୍ରାନ୍ସପୋଜିସନ। ତ ପିଲାମାନେ, ଏବେ ଭଲସେ ବୁଝ, ଟ୍ରାନ୍ସପୋଜିସନର କନସେପ୍ଟ ମୁଁ ତମକୁ କହିବି। ତ ପିଲାମାନେ, ଏଗେନ୍ ପିଲାମାନେ, ୟାର ଅର୍ଡର କେମିତି ବାହାରେ ନର୍ମାଲି ଟିକେ ବୁଝ। ଯଦି କେବଳ ଗୋଟିଏ ସାଇକେଲ ଅଛି, that means ଏ ଗୋଟେ ସାଇକେଲ ଅଛି, ତ ୟା ଭିତରେ ଯେତେଟା ଏଲିମେଣ୍ଟ ଥିବେ ତାର ଅର୍ଡର ବି ସେଇଆ ହେଇଯିବ। ୟା ଭିତରେ ପିଲାମାନେ କେତେଟା ଏଲିମେଣ୍ଟ ଅଛନ୍ତି? ଚାରିଟା ଏଲିମେଣ୍ଟ, ତ ୟାର ଅର୍ଡର ହେଇଗଲା 4 ଏ ସାଇକେଲ ପାଇଁ। ୟାର କେତେ ଅଛି ପିଲାମାନେ, କେତେଟା ଏଲିମେଣ୍ଟ ୟା ଭିତରେ ଅଛନ୍ତି ନା ତିନିଟା, ତ ୟାର ଅର୍ଡର କେତେ ହେଇଯିବ? ତିନିଟା। ମୁଁ ଏବେ ଡିଟେଲ୍ସକୁ ଯାଉନି ପିଲାମାନେ, ସେଇ ଫର୍ମୁଲା ଅଛି ଆମର ଅର୍ଡର ଅଫ ଏଲିମେଣ୍ଟ। ଗୋଟେ ଏଲିମେଣ୍ଟର ଅର୍ଡର କାହାକୁ କୁହାଯାଏ ନା ତାର ପାୱାର ବନେଇବା, ସେ ଯଦି ଆଇଡେଣ୍ଟିଟି ସାଙ୍ଗେ ସମାନ ହେଇଗଲା, ଲୋଏଷ୍ଟ ଇଣ୍ଟିଜର ପାୱାର, ତାକୁ ହିଁ କୁହାଯାଏ କ'ଣ? ଅର୍ଡର କୁହାଯାଏ। ମୁଁ ଏବେ ସେ ଡିଟେଲ୍ସ କନସେପ୍ଟକୁ ଯାଉନି, ସିମ୍ପଲ ୱେରେ ତମକୁ ବୁଝାଉଛି। ଯେମିତି ଏମିତିଆ ଗୋଟେ ସାଇକେଲ ଦେଖିବ, ତାର ଅର୍ଡର କେତେ ହେଇଯିବ ପିଲାମାନେ? ତା ଭିତରେ ଯେତିକିଟା ଏଲିମେଣ୍ଟ ଅଛି। ବଟ୍ ଏ ଟୋଟାଲ, ଏଇଟା ଟୋଟାଲଟା ହିଁ ଯାଇକି ଗୋଟେ ଏଲିମେଣ୍ଟ ହବ। ଏ ଟୋଟାଲର କେତେ ହବ ସାର୍? ନା ତାର ସିମ୍ପଲ we ହେଲା, ଏସବୁ ଫାର୍ଷ୍ଟ ଦେଖିବାର ଡିଷ୍ଟିଙ୍କ୍ଟ ହବା ଦରକାର, ମାନେ ୟା ଭିତରେ ଯୋଉ ଏଲିମେଣ୍ଟ ଅଛି ୟା ଭିତରେ, ୟା ଭିତରେ ଯୋଉ ଏଲିମେଣ୍ଟ ଅଛି ୟା ଭିତରେ ରହିବ। ନର୍ମାଲ ତ ଆମେ ତିଆରି କଲେ ଭିତରେ ରୁହେନି, କିଛି କିଛି କୋଶ୍ଚିନ୍ କନଫ୍ୟୁଜ କରିବା ପାଇଁ ସେମିତି କରିଦିଏ। ମୁଁ ତାକୁ ଏବେ ୟା ଭିତରେ ପଶଉନି କି ତାକୁ ଆମେ ପଢୁନୁ, ପରମୁଟେସନ ଗ୍ରୁପ ଏବେ ପଢୁନୁ, ସେ ପରମୁଟେସନ ଗ୍ରୁପ ଡିଟେଲ୍ସ ଡିସ୍କସ୍ ହେଇଛି। ତ ଏମିତି ଯଦି ଅଧିକ ସାଇକେଲ ଅଛି ଗୋଟେ ଏଲିମେଣ୍ଟର, ଏଠି ପିଲାମାନେ ଟୋଟାଲ ଏଲିମେଣ୍ଟର ଗୋଟିଏ ସାଇକେଲ, ପାଞ୍ଚଟା ଏଲିମେଣ୍ଟ ଅଛନ୍ତି ୟା ଭିତରେ, ୟାର ଅର୍ଡର ନର୍ମାଲି 5 ହେଇଗଲା। ତ ପିଲାମାନେ, ଏଗେନ୍ ଏବେ ୟାର ଅର୍ଡର କେମିତି ବାହାରିବ ନା LCM of all, ୟାର 3, ୟାର 1, ୟାର 1, ତ ଅବଭିୟସଲି 3 ହିଁ ବାହାରିବ। ଯେହେତୁ ମୁଁ କହୁଥିଲି ୟାକୁ ଲେଖା ନର୍ମାଲି ଯାଏ ନାହିଁ, 1 1 ରେ କଣ ଫରକ ପକେଇବ? LCM କଲା ବେଳକୁ କିଛି ଫରକ ପଡେନି, ଖାଲି 3 ୟାର ଅର୍ଡର ମାନେ ଅର୍ଡର 3 ହେଇଗଲା, 1 1 ରୁ ନିଆଯାଏନି। ୟାର ବି ସେଇଭଳିଆ ଅର୍ଡର କେତେ ହେଇଯିବ? 4 ହେଇଯିବ। ଏବେ ଆସିଲା ପିଲା ଟ୍ରାନ୍ସପୋଜିସନ କାହାକୁ କୁହାଯାଏ ତମକୁ କହିଦେଲି। ଯଦି ଆମେ ଟୁ ସାଇକେଲ ଯାହାକୁ କୁହାଯାଏ ତାକୁ ଟ୍ରାନ୍ସପୋଜିସନ। ଓକେ, ତ ନର୍ମାଲି ଗୋଟେ ଜିନିଷକୁ ତାପରେ ଇଭିନ୍ ଅଡ୍ କାହାକୁ କୁହାଯାଏ ନା ଗୋଟେ ଏଲିମେଣ୍ଟର ଭିତରେ ଯେତେଟା ଟ୍ରାନ୍ସପୋଜିସନ ରହିବେ, ତାକୁ ଦେଖିକି ଇଭିନ୍ ଅଡ୍ ଡିସ୍କସ୍ କରାଯାଏ। ଯଦି ଇଭିନ୍ ନମ୍ବର ଅଫ ଟ୍ରାନ୍ସପୋଜିସନ ରହିଲେ, ସରି, ହଁ, ଇଭିନ୍ ନମ୍ବର ଅଫ ଟ୍ରାନ୍ସପୋଜିସନ ରହିଲେ ତାହେଲେ ଇଭିନ୍ କହିବା, ଅଡ୍ ନମ୍ବର ଅଫ ଟ୍ରାନ୍ସପୋଜିସନ ରହିଲେ ଅଡ୍ କହିବା। ତାହେଲେ ଏଗେନ୍ ଏ ତ ଚାରି ଟିକିଆ ଅଛି, ୟା ଭିତରେ ଟ୍ରାନ୍ସପୋଜିସନ ନାହିଁ, ତ ୟାକୁ ଟ୍ରାନ୍ସପୋଜିସନରେ ଭାଙ୍ଗିବାକୁ ପଡେ। ତ କେମିତି ଟ୍ରାନ୍ସପୋଜିସନ ଆକାରରେ ଭାଙ୍ଗିବା ୟାକୁ? ନା ପିଲା ବୁଝ, ୟାକୁ ଏମିତି ଭଙ୍ଗାଯାଏ, 1 3 1 2 1 4, 5ଟା ଏକା ଅଛି, ତାକୁ ଛାଡ଼ିଦିଅ। ତ ୟା ଭିତରେ ପିଲାମାନେ କେତେଟା ଟ୍ରାନ୍ସପୋଜିସନ ଆସିଲା? ତିନିଟା ଟ୍ରାନ୍ସପୋଜିସନ ଆସିଲା। ତ ଏଇଟା ଅଡ୍ ହେଇଯିବ। ଏଟା କଣ ହେଇଯିବ? ଅଡ୍ ହେଇଯିବ। ପିଲା ଭଲସେ ବୁଝ, ପିଲା କନଫ୍ୟୁଜ ହେଇଯାଆନ୍ତି ଅର୍ଡର ଅଫ ଏ ଏଲିମେଣ୍ଟ ଓ ଇଭିନ୍ ଅଡ୍ ପରମୁଟେସନ। ପିଲା ନର୍ମାଲି ଭାବି ଦିଅନ୍ତି ଯଦି ଗୋଟେ ଏଲିମେଣ୍ଟର ଅର୍ଡର ଇଭିନ୍ ଆସିଲା ତାହେଲେ ତାକୁ ଇଭିନ୍ ପରମୁଟେସନରେ ନେଇଯିବା, ଅଡ୍ ଆସିଲେ ଅଡ୍ ନେଇଯିବା। କମ୍ପ୍ଲିଟଲି ଭୁଲ ପିଲା।
ସମସ୍ତେ ଭଲସେ ବୁଝ। ୟାର ଯଦି ଭଲସେ ଦେଖିବା, ୟାର ଅର୍ଡର ତ 4, ୟାର ଅର୍ଡର 1, 4 ଆଉ 1 ର LCM 4 ବାହାରିବ। ତ ଏ ଓଭରଅଲ ଏଲିମେଣ୍ଟର ଅର୍ଡର 4 ମାନେ ଇଭିନ୍ ଅଛି। ବଟ୍ ୟା ଭିତରେ କେତେଟା ଟ୍ରାନ୍ସପୋଜିସନ ଆସିଲା ନା ସାର୍, ତିନିଟା ଟ୍ରାନ୍ସପୋଜିସନ ଆସିଲା। ତ ତିନିଟା ଟ୍ରାନ୍ସପୋଜିସନ ମାନେ ୟାକୁ ଅଡ୍ ବୋଲି କୁହାଯିବ, ଏଇଟା ଇଭିନ୍ ହବ ନାହିଁ। ହୋପ୍ କରୁଛି ସମସ୍ତେ ଏବେ କ୍ଲିୟର ହେଇଗଲ। ଅର୍ଡର ଅଫ ଏଲିମେଣ୍ଟ ଅଲଗା ଜିନିଷ, ଇଭିନ୍ ଅଡ୍ ପରମୁଟେସନ ଡିସାଇଡ୍ କରିବା ପାଇଁ କନସେପ୍ଟ ଅଲଗା ଜିନିଷର ୟୁଜ୍ କରାଯାଏ। ଇଭିନ୍ ଅଡ୍ ଡିସାଇଡ୍ କରିବାର ସିମ୍ପଲ we ହେଲା, ତମେ ଫାର୍ଷ୍ଟ ସେ ଯାହା ସାଇକେଲ ଦେଇଛି ତାକୁ ଟ୍ରାନ୍ସପୋଜିସନରେ ଭାଙ୍ଗି ଦିଅ। ଟ୍ରାନ୍ସପୋଜିସନରେ ଭାଙ୍ଗିବାର ସିମ୍ପଲ we ହେଲା ପିଲାମାନେ, ଏଠି ଯେମିତିକି ଦେଇଛି 1 4 2 3 5, ତ ଏକା ଏକା ତାକୁ ଛାଡ଼ିଦବା। ୟାକୁ ଟ୍ରାନ୍ସପୋଜିସନରେ ଭାଙ୍ଗିଲେ କେତେ ହବ ନା 1 2 1 4। ସେ ଏକା ଏକା ଯାହା ରହିଲା ତାକୁ ଛାଡ଼ିଦିଅ। ୟା ଭିତରେ ଟୋଟାଲ କେତେଟା ଟ୍ରାନ୍ସପୋଜିସନ ଅଛି ନା ସାର୍, ଦିଟା ଟ୍ରାନ୍ସପୋଜିସନ ଅଛି। ତାହେଲେ ୟାକୁ ଆମେ କଣ କହିବା? ପରମୁଟେସନ ବୋଲି କହିବା। ଏଟା A5 ଭିତରକୁ ଯିବ ଆଉ ଏଇଟା A5 ଭିତରକୁ ଯିବ ନାହିଁ। ସେଇଭଳିଆ ଅଲଗା ଯାହା ବି ବାହାରିଥିଲା, ୟାକୁ ଯଦି ଭାଙ୍ଗିବା ଷ୍ଟାର୍ଟ କରିବା, 1 5 1 4 1 3 1 2, ଟୋଟାଲ କେତେଟା ଟ୍ରାନ୍ସପୋଜିସନ ବାହାରିଲା ସାର୍? ଚାରିଟା ଟ୍ରାନ୍ସପୋଜିସନ ବାହାରିଲା। ଚାରି ମାନେ ଇଭିନ୍ ନମ୍ବର ଅଫ ଟ୍ରାନ୍ସପୋଜିସନ ବାହାରିଲା। ତ ୟାକୁ ଆମେ A5 ଭିତରକୁ ନବା। ଯଦି ଏଇ ପର୍ଟିକୁଲାର ଜିନିଷ ସେଇଭଳିଆ ତମେ ଦେଖିପାର, ଏଟା ବି ଇଭିନ୍ ଟ୍ରାନ୍ସପୋଜିସନ। ହୋପ୍ କରୁଛି ସମସ୍ତେ କ୍ଲିୟର ହେଇଗଲ ପିଲାମାନେ। ସାଇକେଲ କହିଲେ କଣ, କେମିତି ଆସେ, ସାଇକେଲକୁ ଟ୍ରାନ୍ସପୋଜିସନରେ କେମିତି ଭାଙ୍ଗିବା, ଇଭିନ୍ ପରମୁଟେସନ ଅଡ୍ ପରମୁଟେସନ କାହାକୁ କୁହାଯାଏ, ଏସବୁ ଜିନିଷ ତମେ କ୍ଲିୟର ହେଇଗଲ। ଏବେ ଓଭରଅଲ ସମସ୍ତଙ୍କୁ ଆଇଡିଆ ଆସିଗଲା 100% ଭିଜୁଆଲିଟି ସାଙ୍ଗରେ କି A5 କହିଲେ ୟା ଭିତରେ କୋଉ ଟାଇପର ସବୁ ଏଲିମେଣ୍ଟ ରହିବେ। ନା ସିମ୍ପଲ ୱାର୍ଡରେ ଯଦି ଆମେ କହିବା, A5 କୋଉ ଟାଇପର ଏଲିମେଣ୍ଟ ରହିବେ ନା ଇଭିନ୍ ପରମୁଟେସନ ବାଲା ସବୁ ଏଲିମେଣ୍ଟ ରହିବେ। ଇଭିନ୍ ପରମୁଟେସନ ବାଲା ଏଲିମେଣ୍ଟ ସବୁ ରହିବେ। ଇଭିନ୍ ପରମୁଟେସନ ମାନେ କଣ? ପରମୁଟେସନ କହିଲେ ବେସିକାଲି ଗୋଟେ ଗୋଟେ ବାଇଜେକ୍ଟିଭ ଫଙ୍କସନ ଏମିତି ତମକୁ ଏକ କରିକି ଦେଖା ହେଇଛି। ତ ୟା ବିଷୟରେ ଆଉ କିଛି ଖାସ ଡିସ୍କସ୍ କରିବା ଦରକାର ନାହିଁ। ସମସ୍ତଙ୍କୁ ଆଇଡିଆ ଆସିଲେ ୟା ଭିତରେ କେତେଟା ଏଲିମେଣ୍ଟ ଅଛନ୍ତି, 60ଟା ଏଲିମେଣ୍ଟ, ସେଟା ବି ବତେଇ ଦେଇଥିଲି ପିଲାମାନେ। ଟୋଟାଲ SN ଭିତରେ 5 ଫ୍ୟାକ୍ଟୋରିଆଲ, ତାର ଅଧା ଆସିବେ ୟା ଭିତରେ। ତ ଆମେ କଣ କଣ କ୍ଲିୟର ହେଇଗଲୁ ଏପର୍ଯ୍ୟନ୍ତ ପିଲାମାନେ? ସରି, ସିମ୍ପଲ ଗ୍ରୁପ କାହାକୁ କୁହାଯାଏ କ୍ଲିୟର ହେଇଗଲୁ, A5 କାହାକୁ କୁହାଯାଏ କ୍ଲିୟର ହେଇଗଲୁ। ଏବେ କଣ ପ୍ରୁଫ କରିବାର ଅଛି ନା A5ଟା ଗୋଟେ ସିମ୍ପଲ ଗ୍ରୁପ ହବ, ଏଇଟା ଆମକୁ ପ୍ରୁଫ କରିବାର ଅଛି। ତ ଏଇଟା ପ୍ରୁଫ କରିବା ପାଇଁ ପିଲାମାନେ ଆଉ ଗୋଟେ ଛୋଟିଆ କନସେପ୍ଟର ଆମକୁ ନିଡ୍ ଅଛି। କଣ ଛୋଟିଆ କନସେପ୍ଟ ନିଡ୍ ଅଛି? ତାକୁ ପ୍ରୁଫ କରିବା କି A5 ଭିତରେ ଯୋଉ 60ଟା ଏଲିମେଣ୍ଟ ଅଛନ୍ତି, କୋଉ ଅର୍ଡରର କେତେଟା ଏଲିମେଣ୍ଟ ଅଛନ୍ତି, କୋଉ କୋଉ ଅର୍ଡରର ଏଲିମେଣ୍ଟ ୟା ଭିତରେ ରହିବେ। ତାକୁ ଆମେ ସିମ୍ପଲି ୟାକୁ କଣ କରିବା? ପ୍ରାଇମ ଫ୍ୟାକ୍ଟର କରିଦିଅ। 2 କହିଲେ 30, 2 କହିଲେ 15, 3 କହିଲେ 5। ତ ୟାକୁ ଲେଖିପାରିବା 2 ର ସ୍କୋୟାର ଇଣ୍ଟୁ 3 ଇଣ୍ଟୁ 5 ଅଛି। ତ ପିଲାମାନେ, order element, 3 order element, 5 order element, total 60ଟା element ଅଛନ୍ତି। ଅର୍ଡର ତମେ ବୁଝିଲେ ତ କଣ? ଏଇ ଯୋଉ ଏଲିମେଣ୍ଟ ତମକୁ ଦେଖାଗଲା ଏବେ ଏଇଟା, ୟାର ଅର୍ଡର କୁଆଡେ ଗଲା ସେ ଏଲିମେଣ୍ଟ ଦବା ଦେଖିଲେ କି? ଏବେ ଯୋଉ ଏଇ ଏଲିମେଣ୍ଟ ଦେଖାଗଲା, ୟାର ଅର୍ଡର ହେଲା 5। ଯୋଉ ଏଇ ଏଲିମେଣ୍ଟ ତମକୁ ଦେଖାଯାଉଛି, ୟାର ଅର୍ଡର ହବ 3। ତମକୁ ଅର୍ଡର କେମିତି ବାହାର କରାଯାଏ ବତେଇଦେଲି, ବହୁତ ସିମ୍ପଲ। ଯଦି ଗୋଟିଏ ସିଙ୍ଗଲ ସାଇକେଲ ଅଛି, ତା ଭିତରେ ଗଣିଦିଅ କେତେଟା ଏଲିମେଣ୍ଟ ଅଛନ୍ତି, ସେଇଟା ହେଇଗଲା ତାର ଅର୍ଡର। ଯଦି ଏକରୁ ଅଧିକ ସାଇକେଲ ଅଛନ୍ତି, ସେ ସବୁ ସାଇକେଲ ଡିଷ୍ଟିଙ୍କ୍ଟ ହବା ଦରକାର, ମାନେ ଗୋଟେ ଅର୍ଡର ସାଇକେଲର ଏଲିମେଣ୍ଟ ଆଉ ଗୋଟେ ଆସିନଥିବ। ସେମିତି ଆସିଲେ କନଫ୍ୟୁଜ ହେଇକି ଭୁଲ ଭାଲ ହେଇଯିବ। ତାପରେ ପ୍ରୋସେସ ଅଲଗା। ଏବେ ଆମେ ଯାହା କରୁଛୁ ସିଙ୍ଗଲ ସିଙ୍ଗଲ। ତ ପିଲାମାନେ, ତାହେଲେ LCM ନିଆଯାଏ, ସବୁ ତକ ସାଇକେଲର ଅର୍ଡର ବାହାର କରିବ, ଯାହା ଯାହା ତା ଭିତରେ ଏଲିମେଣ୍ଟ ଅଛନ୍ତି ସମସ୍ତଙ୍କର LCM ନେଇଗଲେ ସେଇଟା ହେଇଯିବ ଆମର ଅର୍ଡର। ତ ଏବେ ମତେ କଣ ବାହାର କରିବାର ଅଛି ନେକ୍ସଟ ପିଲାମାନେ କନସେପ୍ଟ, ନେକ୍ସଟ କନସେପ୍ଟ ପିଲାମାନେ, ଏଟା ଫାଇଭ ଅର୍ଡର ବାହାର କରିବା। ଟୁ ଅର୍ଡରର କେତେଟା ଏଲିମେଣ୍ଟ ଅଛନ୍ତି, ଥ୍ରୀ ଅର୍ଡରର କେତେଟା ଏଲିମେଣ୍ଟ ଅଛନ୍ତି ଆଉ ଫାଇଭ ଅର୍ଡରର କେତେଟା ଏଲିମେଣ୍ଟ ଅଛନ୍ତି। ମୁଁ 60କୁ ଭାଙ୍ଗି ତମକୁ ଏବେ ଦେଖେଇଲି, 2, 3 and 5 prime ହିସାବରେ ଭଙ୍ଗା ଯାଇପାରୁଛି। ସେଇ ଅର୍ଡରର ଏଲିମେଣ୍ଟ ସବୁ ଏଠି ଆମେ ଖୋଜିବା। ଏଟା ବେସିକାଲି ଯେତେବେଳେ ଆମେ ପ୍ରୁଫ କରିବା, ସେତେବେଳେ ଆମକୁ ଦରକାର ପଡ଼ିବ।
ଯେତେବେଳେ ପୁରା ପ୍ରୁଫ୍ କରିବା, A5 simple ବୋଲି ପ୍ରୁଫ୍ କରିବା, ଏ ତିନିଟା ଯାକ କନସେପ୍ଟ ଆମକୁ ଦରକାର ପଡ଼ିବ। ତା ପୂର୍ବରୁ ଟିକେ କ୍ୱିକଲି ଆମେ ଡିସ୍କସ୍ କରିଦେବା why A matters। ଏଟା ଅଲରେଡି ଆଗରୁ କହିସାରିଛି। First important non abelian simple group। ଏଟା ପ୍ରଥମ ନନ୍ ଆବେଲିଆନ ସିମ୍ପଲ ଗ୍ରୁପ ଅଛନ୍ତି, ବଟ୍ ପ୍ରଥମ ନନ୍ ଆବେଲିଆନ ସିମ୍ପଲ ଗ୍ରୁପ। ଏ ଜିନିଷ ଆଗକୁ ଡିସ୍କସ୍ କରିବା, ଏବେ ଟିକେ ଲାଗିପାରେ, କମ୍ପ୍ଲିଟ କରାଯାଉ ଫାର୍ଷ୍ଟ। ତ ଏବେ ପିଲାମାନେ ବୁଝିବା ଅର୍ଡର 2 ବାଲା କେତେଟା ଏଲିମେଣ୍ଟ ଅଛନ୍ତି A5 ରେ। A5 କ'ଣ ଅଲରେଡି ତମକୁ ବତେଇଦେଲି। ବି ପରମୁଟେସନ ଅଛନ୍ତି, ସେମାନଙ୍କୁ ନେଇକି A5 ବନେଇଛି। ତ ଇଭିନ୍ ପରମୁଟେସନ ବତେଇଦେଲି, ନମ୍ବର ଅଫ ଟ୍ରାନ୍ସପୋଜିସନ ସେ ସାଇକେଲର ଇଭିନ୍ ମାନେ A5 ମାନେ ପିଲାମାନେ ଗୋଟେ ସାଇକେଲ, ଆଉ ଗୋଟେ, ଆଉ ଗୋଟେ, ଗୋଟେ, ଏକରୁ ଅଧିକ ସାଇକେଲ ତା ଭିତରେ ଭିତରେ ରହିବ। ଏମିତି ବହୁତ ସାରା ଅଛନ୍ତି। ତ ଏ ସମସ୍ତଙ୍କର ନମ୍ବର ଅଫ ଟ୍ରାନ୍ସପୋଜିସନଟା ଇଭିନ୍ ହେଇଛି ଟୁ ସାଇକେଲ ହିସାବରେ ଭାଙ୍ଗିଲେ, ବଟ୍ ଅର୍ଡର ତ ସମସ୍ତେ ଅଲଗା ଅଲଗା ହେଇପାରିବ, କଣ ଜାଣିନୁ। ଏବେ ଆମକୁ ଖୋଜିବାର ଅଛି ଅର୍ଡର ବାଲା କେତେଟା ଏଲିମେଣ୍ଟ ୟା ଭିତରେ। ତାପରେ ଆଉ ଗୋଟେ ଜିନିଷ ବି ଖୋଜିବା, ଅର୍ଡର ବାଲା କେତେ ଅଛନ୍ତି, ଆଉ ଗୋଟେ ଫାଇଭ ଅର୍ଡର ବାଲା କେତେଟା ଏଲିମେଣ୍ଟ ଖୋଜିବା ଆମେ। ଆସିଯାଉ। ଫାର୍ଷ୍ଟ ଦେଖ, ଟୁ ଅର୍ଡର ବାଲା ଏଲିମେଣ୍ଟ A5 ଦେଖିବାକୁ କେମିତିକା? ପଟକିନା କହିଦେବେ, ସାର୍ ଆପଣ କହିଥିଲେ ସାଇକେଲ ଭିତରେ ଯେତେଟା ଏଲିମେଣ୍ଟ ଆସିବେ, ସାଇକେଲ ଭିତରେ ଯେତେଟା ଏଲିମେଣ୍ଟ ଆସିବେ, ସେଇଟା ହଉଛି ତାର ଅର୍ଡର। ତ ଦେଖନ୍ତୁ, ଟୁ ଅର୍ଡର ଖୋଜୁଛନ୍ତି ତ ମାନେ ଏଇ ଟାଇପର ଏଲିମେଣ୍ଟ 1 3, 1 5, 2 3, 2 5, ଏମିତି ସାର୍ କିଛି ଗୋଟେ ଏଲିମେଣ୍ଟ। ବଟ୍ ପିଲାମାନେ ଯଦି ଭଲସେ ଦେଖିବ, ଖାଲି ଏ କମା ବି ଆସିଲା, that means one ଟ୍ରାନ୍ସପୋଜିସନ ହେଲା। ବଟ୍ ୟା ଭିତରେ ଯୋଉମାନେ ଆସିବେ, ସେ ତ ଇଭିନ୍ ନମ୍ବର ଟ୍ରାନ୍ସପୋଜିସନ ଭିତରେ ରହିବା ଦରକାର, ତାହେଲେ ତ ୟା ଭିତରେ ଆସିବ ନା। ମାନେ ୟା ଭିତରେ ଯୋଉ ଏଲିମେଣ୍ଟ ଗୁଡାକ ଆସିଥିବେ, ସେମାନଙ୍କ ଭିତରେ ଦିଟା, ଚାରିଟା, ଛଅଟା, ଆଠଟା ଏ ଟାଇପର ଟ୍ରାନ୍ସପୋଜିସନ ରହିବା ଦରକାର। ଆରେ ୟେସ୍ ଅର୍ ନୋ? ଆରେ ୟେସ୍ ଅର୍ ନୋ? ହୋପଫୁଲି ପିଲାମାନେ ବୁଝିପାରୁଛ ସମସ୍ତେ। ତା ଭିତରେ କୋଉ ଟାଇପର ଟ୍ରାନ୍ସପୋଜିସନ ରହିବା ଦରକାର? ଏଇ ଟାଇପର। ତ ପିଲାମାନେ ଏମିତି ଯଦି କହିବା ତ ନର୍ମାଲି ତମେ କହିବ, ସାର୍ ତାହେଲେ ଏଇଟା ତ ସିଙ୍ଗଲ ଟ୍ରାନ୍ସପୋଜିସନ ହେଇଗଲା, ଏମିତିକା ଗୋଟିକା ଗୋଟିକା ଏଲିମେଣ୍ଟ ତ ୟା ଭିତରେ କେବେ ବି ରହିବେ ନାହିଁ, because A5 ମାନେ ଇଭିନ୍ ପରମୁଟେସନ ମାନଙ୍କର ସେଟ୍ ଏଇଟା ତ ଅଡ୍ ହେଇଗଲା, ଅର୍ଡର ୟାର 2, ବଟ୍ ଏମିତିକା ଦିଟା ଆସିବା ଦରକାର। ତ କହିବ ହବନି। ବଟ୍ ତମେ ଯଦି ଭଲସେ ଦେଖିବ, ମାନେ ଏମିତିକା ଯୋଉ ଏଲିମେଣ୍ଟ ଗୁଡାକ ଆସିବ, ମୁଁ ତମକୁ ଟିକେ କ୍ୱିକଲି ଦେଖ, ମୁଁ ଟିକେ ତମକୁ କ୍ୱିକଲି ଦେଖ। ଯୋଉମାନେ ଡାଇରେକ୍ଟଲି ଏଇ ଭିଡିଓ ଆମର ଦେଖୁଛନ୍ତି ଆଗରୁ ବା ଡାଇରେକ୍ଟଲି ଏଇ ଜାଗାକୁ ଆସି ଯାଇଛନ୍ତି, ଏବେ ଆମେ ସାଙ୍ଗେ ସାଙ୍ଗେ ଆହୁରି ବହୁତ ସାରା ଭିଡିଓ ଅପଲୋଡ ହେଇଛି, ଯାହା ଭିତରେ ଆମେ ଡିଟେଲରେ ଡିସ୍କସ୍ କଲୁ ପରମୁଟେସନ ଗ୍ରୁପ କ'ଣ, ଅଲ୍ଟରନେଟିଭ ଗ୍ରୁପ କ'ଣ, ସାଇକେଲ କ'ଣ, ଟ୍ରାନ୍ସପୋଜିସନ କ'ଣ, ଡିଟେଲରେ ଡିସ୍କସ୍ ହେଇଛି। ତାକୁ ନ ଦେଖି ଡାଇରେକ୍ଟଲି ଏଠି ଆସିଲେ ବୁଝିପାରିବ ନାହିଁ, ସବୁ ଭିଡିଓ ଦେଖିବାକୁ ପଡିବ। ତ 1 2 3 4 5 ପିଲାମାନେ, ତ ଏପଟେ ବି 1 2 3 4 5। ମନେକର 1ଟା 2 ସାଙ୍ଗରେ, 2ଟା 1 ସାଙ୍ଗରେ, 3ଟା 3 ସାଙ୍ଗରେ, 4ଟା 5 ସାଙ୍ଗରେ, 5ଟା 5 ସାଙ୍ଗରେ। ୟାକୁ ଏବେ କେମିତି ଲେଖାଯିବ ଟିକେ ଦେଖ ସାଇକେଲ ଆକାରରେ। ଫାର୍ଷ୍ଟ କଥା, 3 କୁ ତ ଏକା ଛାଡ଼ିଦବା, ସେ ତାର ଏକା ରହିଗଲା। 3 କୁ ଏକା ଛାଡ଼ିଦେଲି, ତାର ସେ ତ ଏକା ରହିଗଲା। ଏପଟ 3 3 ସାଙ୍ଗରେ କନେକ୍ଟ ହେଇଛି। ଏବେ ଆସିବା ୟା ପାଖକୁ। 1ଟା କାହା ପାଖକୁ ଗଲା? 2 ପାଖକୁ। 2 ଅଟୋମେଟିକାଲି 1 ପାଖକୁ ଗଲା, ତ ସେଠି ସାଇକେଲ କ୍ଲୋଜ ହେଇଗଲା। ସାଇକେଲ କ୍ଲୋଜ ହେଇଗଲା ନା? 1ଟା 2 ପାଖକୁ, 2 ପାଖ 2 ଆସିବ, 2 1 ପାଖକୁ ଗଲା, ତ ଆଉ କିଛି କରିପାରିବେନି ଆଗକୁ। 2 1 ପାଖକୁ ଆସିଲା, କ୍ଲୋଜ ହେଇଗଲା। ତ ୟା ପାଇଁ ଆଉ ଥରେ ଲେଖିବାକୁ ପଡିବ ଏଟା। 4 4 କାହା ପାଖକୁ ଗଲା? 5 ପାଖକୁ। ଆଉ 5ଟା 4 ପାଖକୁ, ତ ଏଟା କ୍ଲୋଜ ହେଲା। ତ ୟାକୁ ଯଦି ସାଇକେଲ ଆକାରରେ ଲେଖିବା, ଦେନ୍ ଏଇ ଟାଇପର ଜିନିଷ ଆସିବ ପିଲାମାନେ। ଏବେ ୟାର ଯଦି ଆମେ ଅର୍ଡର ବାହାର କରିବା, ୟାର ଫାର୍ଷ୍ଟ କଥା ଇଭିନ୍ ଟ୍ରାନ୍ସପୋଜିସନ। କାହିଁକି ନା ୟାର ଆମେ ଦେଖୁ କେତେଟା ଟୁ ସାଇକେଲ, ଆଉ କୋଉ ସାଇକେଲ ଦେଖାଯାଏନି, ଟୁ ସାଇକେଲ ଦିଟା ଅଛି। That means ଏଟା ଗୋଟେ A5 ଭିତରକୁ ଯିବ। ୟାର ଅର୍ଡର କେମିତି ବାହାର କରିବା ନା ସାର୍, ୟାର ଅର୍ଡର 2, ୟାର ଅର୍ଡର 1, ୟାର ଅର୍ଡର 2, ଏ ସମସ୍ତଙ୍କର ଏଲସିଏମ ଲସାଗୁ ନିଅ। ଲସାଗୁ 2 1 2 ର ଲସାଗୁ 2 ହିଁ ବାହାରିବ। ତ ପିଲାମାନେ, ଏ ଯୋଉ ଏଲିମେଣ୍ଟ ଦେଖାଯାଉଛି, ୟାର ଅର୍ଡର 2 ଅଛି।
ଇଭେଣ୍ଟ ଟ୍ରାନ୍ସପୋଜିସନ। ଆମେ ଭାବୁଥିଲୁ କି ଓହୋ, ଟୁ ଅର୍ଡର ମାନେ କେବଳ ଏତିକି ନା, ଟୁ ଏମିତିକା ଯୋଉ ଜିନିଷ ଆସିବେ ଯାହା ଭିତରେ ଦିଟା ଏଇ ଟାଇପର ଜିନିଷ ଆସିଯିବ ଟ୍ରାନ୍ସପୋଜିସନ, ତାର ଅର୍ଡର ବି ଟୁ ହବ। ତ ସେଇ କଥା କହିଲା, ଅର୍ଡର ଟୁ ବାଲା ଏଲିମେଣ୍ଟ A5 ଭିତରେ ଦେଖିବାକୁ କୋଉ ଟାଇପର ହବ? ABCD, 1 2 3 4 1, ଏମିତି 1 2 4 5, ଏଇ ଟାଇପର ଏଲିମେଣ୍ଟ ସବୁ ଆସିବ। ତ ଏଇ ଟାଇପର କେତେଟା ଏଲିମେଣ୍ଟ ଆସିବ ନା ଟୋଟାଲ 15ଟା ଏଲିମେଣ୍ଟ ଆସିବ। ସାର୍, ଆପଣ କେମିତି ଜାଣିଲେ 15ଟା ଏଲିମେଣ୍ଟ ଆସିବ ବୋଲି? ନା ଦେଖେଇ ଦିଅ ମୁଁ କେମିତି ଜାଣିଲି। ସିମ୍ପଲ ଫର୍ମୁଲା ଅଛି। ଟୋଟାଲ 1, 2, 3, 4, 5, ପାଞ୍ଚଟା ଏଲିମେଣ୍ଟ ଅଛି। ଏଇ ଟାଇପର ଏଲିମେଣ୍ଟ ବନେଇବା ପାଇଁ ୟାଙ୍କ ଭିତରୁ କେତେଟା ଏଲିମେଣ୍ଟକୁ ଆଣିବାକୁ ପଡିବ ନା ଚାରିଟା। ABCD ଗୋଟେ ତ ନିଜର ନିଜ ନା, ତ ଏମିତିକା ଏଲିମେଣ୍ଟ ମତେ ଦରକାର ABCD ବାଲା। ଆଉ ତ ତାକୁ ଛାଡ଼ିଦବୁ ଆମେ, ତାକୁ ଦରକାର ହିଁ ନାହିଁ। ତ ଏମିତିକା ଏଲିମେଣ୍ଟ ବନେଇବା ପାଇଁ ABCD ବାଲା ଟୋଟାଲ କେତେ ଜଣ ଦରକାର? ଚାରି ଜଣ ଦରକାର। ଟୋଟାଲ ପାଞ୍ଚଟା ଅଛି, ତା ଭିତରୁ ଚାରିଟା ଜଣଙ୍କୁ ଚୁଜ କରିବା। ତାପରେ ABCD, AD, BC ଏମିତି ବହୁତ ପ୍ରକାର ବନିବ ନା। ତ ଦେଖିବା କେତେଟା ବନିବ। ଫାର୍ଷ୍ଟ ପିଲାମାନେ, ତ ଟୋଟାଲ ପାଞ୍ଚଟା ଭିତରୁ ଚାରି ଜଣଙ୍କୁ ଚୁଜ କରିବାର ଫର୍ମୁଲା 5C4। ତ ଏଟା 5 ର ଫ୍ୟାକ୍ଟୋରିଆଲ ବତଉଛି, 4 ର ଫ୍ୟାକ୍ଟୋରିଆଲ, 5 ମାଇନସ୍ 4, 1 ର ଫ୍ୟାକ୍ଟୋରିଆଲ। ତ 5 ଇଣ୍ଟୁ 4 ର ଫ୍ୟାକ୍ଟୋରିଆଲ, ତଳେ 4 ର ଫ୍ୟାକ୍ଟୋରିଆଲ କଟିଲା, ଆନ୍ସର ହେଇଗଲା 5। ମାନେ କଣ ନା ପାଞ୍ଚଟା ଭିତରୁ ଚାରି ଜଣଙ୍କୁ ଚୁଜ କେତେ ପ୍ରକାର ୱେରେ କରିପାରିବା? ପାଞ୍ଚ ପ୍ରକାର ୱେରେ। ମାନେ କଣ? ଜଣେ ଆସିଲା 1 2 3 4 ଚୁଜ କଲା, ଜଣେ ଆସିଲା 1 3 4 4 5 ଚୁଜ କଲା, ଜଣେ ଆସିଲା 1 2 4 5 ଚୁଜ କଲା। ଏମିତି କେତେ ପ୍ରକାର ହେଇପାରିବ? ତମେ ପାଞ୍ଚ ପ୍ରକାର ନିଜେ ବି ଦେଖିପାରିବ। ତିନି ପ୍ରକାର ତ ମୁଁ କରିଥିଲି, ଆଉ ଦି ପ୍ରକାର ତମେ କରିକି ଦେଖିବ। ଟୋଟାଲ ପାଞ୍ଚ ପ୍ରକାର ୱେରେ ଆମେ ୟାକୁ ଚୁଜ କରିପାରିବା ପାଞ୍ଚଟା ଏଲିମେଣ୍ଟକୁ। ତ ଏଠି ଅର୍ଡର ମ୍ୟାଟର କରେନି। ଗୋଟେ ପିଲା କହିବ, ସାର୍, ମୁଁ 2 1 3 4 ଚୁଜ କରିବି। 2 1 3 4 ଅଲରେଡି ଚୁଜ ହେଇଛି। ପାଞ୍ଚଟା ନମ୍ବର କାଢିକି ଆଣିବାର ଅଛି। ଆରେଞ୍ଜମେଣ୍ଟ ୟା ପରେ ମୁଁ ବତେଇବି ତମକୁ। ଏବେ ୟାଙ୍କୁ ଆଣିକି ତ ୟାଙ୍କ ଭିତରୁ ଚାରି ଜଣଙ୍କୁ ଆଣିବାର ପ୍ରୋସେସ ହେଲା ଟୋଟାଲ ପାଞ୍ଚଟା ୱେରେ ଆଣିପାରିବା ଆମେ। ତ ଏବେ ଯୋଉ ପାଞ୍ଚଟା ଏଲିମେଣ୍ଟ ଭିତରୁ ଆମେ ଚାରିଟା ଏଲିମେଣ୍ଟକୁ ଚୁଜ କରିଲୁ, ଏବେ ଆମେ ତାକୁ କୋଉ ହିସାବରେ ସଜେଇବାର ଅଛି? ABCD ହିସାବରେ ସଜେଇବାର ଅଛି। ତ ମାନିକି ଚାଲ, ଫାର୍ଷ୍ଟ ମୁଁ ଚୁଜ କରିଥିଲି ପିଲାମାନେ 1, 2, 3, 4, ଚାରିଟା ଏଲିମେଣ୍ଟ ନେଲି। ଏବେ ଦେଖ, ୟାକୁ କେତେ ପ୍ରକାର ୱେରେ ABCD ଆକାରରେ ସଜେଇ ପାରିବା। ତ ଜଣେ କହିବ ସାର୍ 1 2 ଆଉ ଗୋଟେ 3 4, ଏଇଟା ବି ହେଇପାରିବ। ଆଉ ଜଣେ କହିବ 1 3, ତ 1 3 ହେଇଗଲା, ଆଉ କିଏ ରହିଲା? 2 4 ହେଇପାରିବ। ଆଉ କଣ ହେଇପାରିବ? 1 4। ଆଉ କଣ ହେଇପାରିବ? 1 4 ଯଦି ୟା ଭିତରୁ ପଳେଇ ଆସିଲା ତ 2 3, ଏତିକି ହେଇପାରିବ, ଆଉ କିଛି ହେଇପାରିବନି। ତମେ ନିଜେ ଦେଖିପାରିବ। ୟା ଭିତରେ ତମେ ଯଦି ଆଉ ଗୋଟେ ପିଲା କହିବ ସାର୍ 1 4, ତ ଏବେ ଆମେ ଯିବା 2 3 ପାଖକୁ। 2 3 ଯଦି ଏଠି ରଖିଲେ ତ 1 4 ଏଠି ଆସିବ। ତ ଅଟୋମେଟିକାଲି ଏଇଟା ହେଇଯାଇଛି, 2 3 1 4 ହେଇଯାଇଛି ପିଲାମାନେ। ଆଗ ପଛ ଲେଖିଲେ କିଛି ଫରକ ପଡୁନି। ତ ଟୋଟାଲ କେତେ ପ୍ରକାର ୱେରେ କରିପାରିବା ୟାକୁ ଆରେଞ୍ଜମେଣ୍ଟ ନା ତିନି ପ୍ରକାର ୱେରେ କରିପାରିବା। ସେମିତି ୟାକୁ ତିନି ପ୍ରକାର ୱେରେ କରିବା, ୟାକୁ ତିନି ପ୍ରକାର ୱେରେ କରିବା। ସେମିତି ଯୋଉ ଟୋଟାଲ କେତେଟା ହେଇପାରିବ? ଚାରିଟା। ଚାରିଟା। ତ ୟାକୁ ବି ତିନି ପ୍ରକାର ୱେରେ କରିବା। ଟୋଟାଲ ତିନି ପ୍ରକାର ୱେରେ ପିଲାମାନେ କରିପାରିବା। ତ ଟୋଟାଲ କେତେ ପ୍ରକାର we ହେଇଗଲା ଟିକେ ଭଲସେ ଦେଖ ନା। ଫାର୍ଷ୍ଟ ପାଞ୍ଚଟା ଥିଲା ପିଲାମାନେ, ୟା ଭିତରେ ଚୁଜ କରିବାର ପାଞ୍ଚଟା ଅପସନ ନା, 1, 2, 3, 4, ଏମିତି ପାଞ୍ଚଟା ଅପସନ। ଆଉ ଇଚ୍ ଅପସନକୁ ସଜେଇବାର କେତେଟା ଅପସନ ଅଛି? ଆରେଞ୍ଜ କରିବାର ତିନିଟା ଅପସନ। ଟୋଟାଲ କେତେଟା ହେଇଗଲା ପିଲାମାନେ? 15ଟା ଅପସନ ହେଇଗଲା। ମାନେ ଅର୍ଡର 2 ବାଲା କେତେଟା ଏଲିମେଣ୍ଟ ଜେନେରେଟ, ଅର୍ଡର 2 ମାନେ ଏଇ ଟାଇପର ଏଲିମେଣ୍ଟ କେତେଟା ଏଲିମେଣ୍ଟ ହେଇପାରିବ ନା ଟୋଟାଲ 15ଟା ହେଇପାରିବ। ଓକେ, ଏବେ ଆସିବା ଅର୍ଡର 3 ବାଲା କେତେଟା ଏଲିମେଣ୍ଟ ଅଛନ୍ତି A5। Order 3 କଣ? ଏଲିମେଣ୍ଟ ଗୋଟେ ସାଇକେଲ ଭିତରେ ତିନିଟା ଏଲିମେଣ୍ଟ ଆସିବା ଦରକାର। ତ କିଛି ପିଲା କହିବେ, ସାର୍, ୟା ପୂର୍ବରୁ ଯେ ଆମେ ଦେଖିଲୁ ଅର୍ଡର 2 ବାଲା ଏଲିମେଣ୍ଟ ପାଇଁ ଦି ଟିକିଆ ଦି ଟିକିଆ ହେଲେ ହେଇଯାଏ, A B C D, sorry, A B C D ଏମିତି ହେଲେ ବି। ଏଟା ତ ତିନି ଟିକିଆ ପାଇଁ ଏମିତିକା ତ ହେଇପାରିବ। ଗୋଟେ ସାଇକେଲ ଭିତରେ ତିନିଟା ଏଲିମେଣ୍ଟ ଆସିଲା ତ ଅର୍ଡର 3 ହେଇଗଲା। ତ ଏମିତି ବି ତ ହେଇପାରିବ, A B C D E F, ୟାର ବି ତିନି ଅର୍ଡର, ୟାର ବି ତିନି ଅର୍ଡର, ତ LCM ନେଲେ ତିନି ଆସିବ। ତ ଏ ଏଲିମେଣ୍ଟର ବି ସାର୍ ଅର୍ଡର ତ 3 ହବ। ଠିକ, ତମ ହିସାବରେ ଠିକ। ବଟ୍ ଏମିତି ଏଲିମେଣ୍ଟ କ୍ରିଏଟ କରିବା ପାଇଁ ଛଅଟା ନମ୍ବର ଦରକାର, A B C E F, but ଆମ ପାଖରେ ପାଞ୍ଚଟା ଅଛି। A5 ବିଷୟରେ ପଢୁଛନ୍ତି। ତ 3 ଅର୍ଡର ବାଲା ଏଲିମେଣ୍ଟ A5 ଭିତରେ କେବଳ ଗୋଟିଏ ପ୍ରକାରର ହେଇପାରିବ, that's ABC, 1 2 3, A 1 4 5 6, ଯାହା ବି। ଓକେ, ଏବେ ଏମିତିକା ଏଲିମେଣ୍ଟ ତିଆରି କରିବା ପାଇଁ ଫର୍ମୁଲା କଣ? ଟୋଟାଲ ପାଞ୍ଚଟା ଅଛି, ତିନି ଜଣଙ୍କୁ ଆଣିଲେ ଏମିତି ତିଆରି କରିବା। ତ ପାଞ୍ଚଟା ଭିତରୁ ତିନିଟା ଆଣିବାର ଫର୍ମୁଲା 5C3, 5 ର ଫ୍ୟାକ୍ଟୋରିଆଲ, 3 ର ଫ୍ୟାକ୍ଟୋରିଆଲ, 2 ର ଫ୍ୟାକ୍ଟୋରିଆଲ, 5 4 3 ର ଫ୍ୟାକ୍ଟୋରିଆଲ କଲି, ଫ୍ୟାକ୍ଟୋରିଆଲ, 2 ର ଫ୍ୟାକ୍ଟୋରିଆଲ 2 ଇଣ୍ଟୁ 1, ଏଟା କଟିଲା, 2 କଟିଲା, ତ 10 ପ୍ରକାର ୱେରେ ଆଣିପାରିବା। ଟୋଟାଲ ପାଞ୍ଚଟା ନମ୍ବର ଅଛି, 1, 2, 3, 4, 5। ୟା ଭିତରୁ ତିନିଟା ଏଲିମେଣ୍ଟକୁ ନେବାର ଅଛି। 1, 2, 3 କିଏ ନେଲା, କିଏ 2, 3, 4 ନେଲା, କିଏ 4, 5, 1 ନେଲା, ଏମିତି ଯାହା ବି। ଟୋଟାଲ କେତେ ପ୍ରକାର ୱେରେ ୟାକୁ ଚୁଜ୍ କରିପାରିବା? ପାଞ୍ଚଟା ଭିତରୁ ତିନିଟା, 10 ପ୍ରକାର। ଏବେ ଚୁଜ୍ କରିନେଲୁ ତିନିଟା। ୟାକୁ ପିଲାମାନେ ଗୋଟେ ସାଇକେଲ ହିସାବରେ ସଜେଇବାର ଅଛି, ଗୋଟେ ସାଇକେଲ। ତ ଏଇଟା ଯଦି ଜାଣିଛ ପିଲାମାନେ, ସାଇକେଲ ହିସାବରେ ସଜେଇବାର ଫର୍ମୁଲା n minus 1 ର ଫ୍ୟାକ୍ଟୋରିଆଲ ପରମୁଟେସନ ଭିତରେ ପଡ଼ିଥିବ। ଗୋଟେ ସର୍କଲରେ ପାଞ୍ଚ ଜଣଙ୍କୁ ସଜେଇବା, କେତେ ପ୍ରକାର ୱେରେ ଆରେଞ୍ଜ କରିବା, ଆରେଞ୍ଜ କରିବାର ଅଛି ନା। 1, 2, 3 କୁ ଏମିତି ଆରେଞ୍ଜ କରିବା, ଏ ଭିତରେ 1, 2, 3, ଆଉ କିଏ କହିବ 2, 1, 3, ଏମିତି କେତେ ପ୍ରକାର ୱେରେ ୟାକୁ ଆରେଞ୍ଜ କରିପାରିବା ଟୋଟାଲ n minus 1 factorial ୱେରେ। ତ ତିନିଟା ଅଛି ମାନେ 3 minus 1, 2 factorial ୱେରେ, 2 ଫ୍ୟାକ୍ଟୋରିଆଲ ମାନେ 2। ଟୋଟାଲ କେତେ ପ୍ରକାର ହେଇଯିବ? 10ଟା। ଆଉ ଇଚ୍ କୁ 10ଟା ଏମିତି ଆସିକି ଚୁଜ୍ କରିବା, ଇଚ୍ 2 ପ୍ରକାର ୱେରେ କରିପାରିବା। ଟୋଟାଲ 10 ଦୁଗୁଣେ 20, 20ଟା ଏଲିମେଣ୍ଟ ଏକ୍ଜିଷ୍ଟ କରିବ ଯାହାର ଅର୍ଡର 3 ହେଇଥିବ। ସେଇଭଳିଆ 5 ଫ୍ୟାକ୍ଟୋରିଆଲ ବାଲା କଣ ହେଇଯିବ ପିଲାମାନେ? ଏଲିମେଣ୍ଟ ଏଇ ଟାଇପର ଦେଖିବାକୁ ହିଁ ମିଳିବ 5 ଫ୍ୟାକ୍ଟୋରିଆଲ ହବା ପାଇଁ। ତ ଟୋଟାଲ ପାଞ୍ଚ ଜଣ ଭିତରୁ ପାଞ୍ଚ ଜଣଙ୍କୁ ଚୁଜ୍ କରିବା ମାନେ 5C5। 5C5 ମାନେ କଣ ପିଲାମାନେ? 5 ର ଫ୍ୟାକ୍ଟୋରିଆଲ 1 ହେଇଯିବ ଆନ୍ସର। 5 ର ଫ୍ୟାକ୍ଟୋରିଆଲ ଟୁ 0 ର ଫ୍ୟାକ୍ଟୋରିଆଲ ଆନ୍ସର କେତେ ହେଇଯିବ? 1। ଗୋଟେ ୱେ ଅଛି, ପାଞ୍ଚଟା ଭିତରୁ ପାଞ୍ଚ ଜଣଙ୍କୁ ଆଣିବାର ଅଛି, ଗୋଟେ ୱେ ଅଛି, କିଛି ୱେ ନାହିଁ। 1, 2, 3, 5 ଭିତରୁ ଚାରିଟା ଆଣିବା ତ 1, 2, 3, 4 ଆଣିବ, କିଏ 2, 3, 4, 5 ଆଣିବ। ପାଞ୍ଚଟା ଭିତରୁ ପାଞ୍ଚଟା ଆଣିବା ତ ଗୋଟେ ତ ଜିନିଷ ସବୁ ତକ ତ ଆଣିବା ଗୋଟେ ପ୍ରକାର। ଏବେ ୟାକୁ କଣ କରିବା? ଗୋଟେ ସାଇକେଲରେ ସଜେଇବା। ଏଟା ସାଇକେଲ ପିଲାମାନେ, ଗୋଟେ ସାଇକେଲରେ ସଜେଇବା। ତ 5 ମାଇନସ୍ 1 ର factorial, that is called 4 factorial ହୁଏ। 4 ଫ୍ୟାକ୍ଟୋରିଆଲ ର ଭ୍ୟାଲୁ 24ଟା ହୁଏ, 24ଟା ଏଲିମେଣ୍ଟ ଆସିବ ୟାର ଜିନିଷ। ଓକେ, ତ ଆମେ ବତେଇଥିଲୁ ପିଲାମାନେ A5 ଭିତରେ 2 ଅର୍ଡରର କେତେଟା ଏଲିମେଣ୍ଟ ରହିବ, ଅର୍ଡରର କେତେଟା ଏଲିମେଣ୍ଟ ରହିବ, 5 ଅର୍ଡରର କେତେଟା ଏଲିମେଣ୍ଟ ବତେଇଥିଲୁ। ନେକ୍ସଟ ଆସିଲା ପିଲାମାନେ ୟାର ଲାଷ୍ଟ ପାର୍ଟ, ଯୋଉଠି ଆମେ ପ୍ରୁଫ କରିବୁ କଣ ନା ଆମର ଯୋଉ ଏବେ ପଢିଲୁ A5 is simple, proof କରିବା। Okay, last part. ତ ୟାକୁ କେମିତି ପ୍ରୁଫ କରିବା? କଣ୍ଟ୍ରାଡିକ୍ସନ ମେଥଡ ସାହାଯ୍ୟରେ। କଣ୍ଟ୍ରାଡିକ୍ସନ କଣ ନା ଆମକୁ ପ୍ରୁଫ କରିବାର ଅଛି A5 is simple. ମୁଁ କହିବି ମନେକର A5 is not simple। ପିଲା, ଯଦି A5 ଟା not simple ଯଦି ହବନି, ତାର ବେସିକାଲି ମ୍ୟାଥମେଟିକାଲ ମିନିଂ କଣ ନା A5 ର କିଛିଟା ନର୍ମାଲ, ଆଟଲିଷ୍ଟ ଗୋଟିଏ non trivial normal subgroup exist କରେ। ଟ୍ରାଇଭାଲ ତ ଅଛନ୍ତି, ଗୋଟେ ଇ ଆଉ ଗୋଟେ ଜି ନିଜେ, ତାକୁ ଛାଡ଼ିକି ଆଟଲିଷ୍ଟ ଦିଟା ନନ୍ ଟ୍ରାଇଭାଲ ସବଗ୍ରୁପ ଏକ୍ଜିଷ୍ଟ କରିବେ। ଗୋଟେ ସେକେଣ୍ଡ। ଓକେ, କଣ କହୁଥିଲି ପିଲାମାନେ? ତ ଏଇଟା ପିଲାମାନେ କଣ କରିବା ଦେଖ, ଆମେ କଣ୍ଟ୍ରାଡିକ୍ସନ ମେଥଡରେ ପ୍ରୁଭ କରିବା। ତ ମୁଁ କହିଲି ଆଜ୍ୟୁମ ମନେକର H non trivial proper normal subgroup of A5। ଠିକ ଅଛି ପିଲା, ବୁଝ ତ? କଣ୍ଟ୍ରାଡିକ୍ସନ ମେଥଡ ପ୍ରୁଭ କରିବା। ଲାଷ୍ଟକୁ ଏମିତି ଗୋଟେ ଜାଗାରେ ଆସି ପହଞ୍ଚିବା, ଆମେ ଦେଖିବା ଏମିତି କୌଣସି H exist କରିବ ନାହିଁ ଯୋଉଟା କି ୟା ପାଇଁ ନନ୍ ଟ୍ରାଇଭାଲ ନର୍ମାଲ। ଓକେ, ତ ପିଲାମାନେ ଟିକେ ଭଲସେ ବୁଝ। ତ ଫାର୍ଷ୍ଟ ଆମେ ପ୍ରୁଭ କରିବାର ଅଛି A5 is simple. ତ କଣ୍ଟ୍ରାଡିକ୍ସନ ମେଥଡ ପ୍ରୁଭ କରିବା। ମୁଁ କହିବି ମନେକର A5 is not simple. ୟାର ପ୍ରପର ହ୍ୟାଣ୍ଡ ରିଟନ୍ ନୋଟ ତମକୁ ଅଲରେଡି ମିଳି ଯାଇଥିବ ଆମର ଆପ୍ଲିକେସନ AIFM education application fourth semester ର ଏଭ୍ରି ସବୁ ଜାଗାରେ ତମକୁ ମିଳି ଯାଇଥିବ ପିଲାମାନେ। ତ ଏବେ ଖାଲି ଜିନିଷ ତମେ ବୁଝୁଛ ତାକି ନୋଟ ମୁଁ ୱାନ୍ ବାଇ ୱାନ୍ କରିକି ଏମିତି ଲେଖୁନି, ଏବେ ଖାଲି ଜିନିଷ ବୁଝେଇବା ଉପରେ ମୁଁ ଫୋକସ କରୁଛି, ଯେହେତୁ ଅଲରେଡି ଆମେ ନୋଟ ତମକୁ ପ୍ରପର ମୋର ହ୍ୟାଣ୍ଡ ରିଟନ୍ ନୋଟ ଦିଆ ହେଇଯାଇଛି। Assume H is normal, ମନେକର H is non trivial proper normal subgroup। ତ ପିଲାମାନେ, ଯଦି H ଟା ଗୋଟେ non trivial proper normal subgroup of A5 ହେଲା, ତ A5 ର ଅର୍ଡର ଆମେ ଜାଣିଛୁ 60, ମାନେ A5 ଭିତରେ ଟୋଟାଲ 60ଟା ଏଲିମେଣ୍ଟ ରହୁଛନ୍ତି। ତ ଏବେ ୟାର ଯୋଉ ସବଗ୍ରୁପ ହବ ଲାଗ୍ରାଞ୍ଜେସ୍ ଥିଓରମ ସାହାଯ୍ୟରେ ପିଲାମାନେ କେତେଟା କଣ କଣ ଅର୍ଡର ହେଇପାରିବ, H ର ଅର୍ଡର କଣ ହେଇପାରିବ ନା ବେସିକାଲି ଆମେ ଜାଣିଛୁ ଲାଗ୍ରାଞ୍ଜେସ୍ ସାହାଯ୍ୟରେ H ର ମୋଡ ମଷ୍ଟ ଡିଭାଇଡ A5 ର ମୋଡ ଡିଭାଇଡ କରିବା ଦରକାର। ତ 60 କୁ ଯୋଉ ଯୋଉ ନମ୍ବର ଡିଭାଇଡ କରିପାରିବେ H ର ସେଇ ସବୁ ଅର୍ଡର ହବା ପସିବିଲିଟି ଅଛି। ତ 60 କୁ କିଏ ଡିଭାଇଡ କରିପାରିବ? 1 ଡିଭାଇଡ କରିପାରିବ, 2 କରିପାରିବ, 3 କରିପାରିବ। 1 କୁ ମୁଁ କ୍ୟାନସଲ କରୁଛି। 1 ସେତିକି ବେଳେ ଅର୍ଡର ଆସିବ ଯେତେବେଳେ ସେ ଇ ହବ। ଇ କୁ ତ ଆମେ ନବାନି। ଆଉ ଗୋଟେ 60 କୁ 60 ବି ନିଜେ ଡିଭାଇଡ କରିପାରିବ, 60 କୁ ବି ନବାନି। ମୁଁ କହିଛି H ଟା ନନ୍ ଟ୍ରାଇଭାଲ, ଇ ଆଉ G ନିଜେ A5।
ହେଇଗଲେ ଟ୍ରାଇଭାଲ, ନିଜେ ନିଜେ ଆଉ ଇ ତାକୁ ଛାଡ଼ିକି ଆଉ 60କୁ କିଏ ସବୁ ଡିଭାଇଡ କରିବ ନା 2 ଡିଭାଇଡ କରିବ, 3 କରିପାରିବ, ଲେଖିବା ତାକୁ, 4 କରିପାରିବ, ହଁ, 4 ବି କରିପାରିବ, 5 ବି କରିପାରିବ, 6 ବି କରିପାରିବ, 7 କରିବନି, 8 କରିବନି, 9 କରିବନି, 10 କରିପାରିବ, 11 କରିବନି, 12 କରିବନି, ହଁ, 12 କରିପାରିବ, 13 କରିବନି, 14 କରିବ ନାହିଁ, 15 କରିପାରିବ, 16 ହବନି, 17 ହବନି, 18 ହବନି, 19 ହବନି, 20 ହେଇପାରିବ, 21, 22 ପାରିବନି, 23, 24, 25, 26, 30 ହେଇପାରିବ। ଏତିକି। 30 ପରିବ, ଆଉ କେହି ହେବେନି, ଡାଇରେକ୍ଟ 60 ହବ। ତ ଏଇମାନେ ତ ଏଚ୍ ର ପସିବଲ ଅର୍ଡର ସବୁ କଣ ହେଇଗଲା? 2, 3, 4, 5, 6, 10, 12, 15, 30, ଏଇ ସବୁ ପସିବଲ ଅର୍ଡର ହେବେ। ଏବେ ମୁଁ one by one case 1, case 2 ନେଇକି ଦେଖେଇବି ପିଲାମାନେ କି ଏଚ୍ ର ଏସବୁ କୌଣସି ଅର୍ଡର ପସିବଲ ନୁହେଁ। ମୁଁ ୱାନ୍ ୱାନ୍ କରିକି ସମସ୍ତଙ୍କୁ ଦେଖେଇଦେବି ଏ କୌଣସି ବାଲା ଅର୍ଡର ଏଚ୍ ପାଇଁ ଏ କୌଣସି ପସିବଲ ନୁହେଁ, କିଛି ନା କିଛି ଅସୁବିଧା ହବ। ତ ଯଦି ମୁଁ ଦେଖିଦେବି ଏଇଟା ବି ନୁହେଁ, ଏଇଟା ବି ନୁହେଁ, ଏଇଟା ବି ନୁହେଁ, ଆମେ ଜାଣିଛୁ ପିଲାମାନେ, ଯଦି A5 ର ଅର୍ଡର 60 ହେଲା, ତାହେଲେ ୟାର ଯୋଉ ସବଗ୍ରୁପ ହେବେ ତାଙ୍କ ଅର୍ଡର ଏଇମାନଙ୍କ ଭିତରେ କିଛି ଗୋଟେ ହବା ଦରକାର। ଯଦି ମୁଁ ଦେଖିଦେବି ଏ କୌଣସି ଅର୍ଡର ପସିବଲ ହିଁ ନାହିଁ, that means H ର କୌଣସି ସବଗ୍ରୁପ ହିଁ ନାହିଁ। ନର୍ମାଲ ସବଗ୍ରୁପ ତ ନାହିଁ, ନର୍ମାଲ ସବଗ୍ରୁପ କୋଉଠୁ ଆସିବ ପିଲାମାନେ? ତ ଦେଖ, ୱାନ୍ ବାଇ ୱାନ୍ କରି ଯିବା ପିଲାମାନେ। ଫାର୍ଷ୍ଟ କେସ୍ 1, ଏଚ୍ ର ନେଇଗଲେ 3, 6, 12, 15। ମନେକର ଏଇ ସବୁ କିଛି ଗୋଟେ ହେଲା, 3 ହଉ କି 6 ହଉ କି 12 ହଉ 15। ଗୋଟେ ଜିନିଷ କମନ ଯଦି ଦେଖିବ, ଏ ସମସ୍ତେ ପିଲାମାନେ 3 ହଉ, 6 ହଉ କି 12 ହଉ କି 15 ହଉ, ଅଲଗା ନିଏ। ଓକେ, ତ ପିଲାମାନେ ଟିକେ ଦେଖ, ଯଦି ଏଚ୍ ର ମନେକର ମଡଟା, ମାନେ ଏଚ୍ ର ଅର୍ଡର ମନେକର 3, 6, 12, 15 ହେଲା, ତାହେଲେ ଟିକେ ଦେଖ, A5 ପାଇଁ ଯଦି ଏଚ୍ କରିବା, ଆମେ ଅଲରେଡି ନେଇଛୁ ଏଚ୍ ଗୋଟେ ନର୍ମାଲ ସବଗ୍ରୁପ, ତାହେଲେ ତାର କ୍ୱୋସେଣ୍ଟ ଗ୍ରୁପ ପିଲାମାନେ ଏକ୍ଜିଷ୍ଟ କରିବ। ତ ଯଦି ଏଇଟା ପିଲାମାନେ ଦେଖିବା, ଏ ଗ୍ରୁପର ୟାର ମଡ କେତେ ହବ ନା ସିମ୍ପଲ ଏ ର ମଡ ବାଇ ଏଚ୍ ର ମଡ। ଏ ର ମଡ କେତେ ଅଛି ନା ଏ ର ମଡ 60, ଏଚ୍ ର ମଡ କଣ ହେଇପାରିବ? 3 ହେଇପାରିବ, 60 ବାଇ 6 ହେଇପାରିବ, 60 ବାଇ 12 ହେଇପାରିବ, 60 ବାଇ 15। ଯଦି ଏଟା ଡିଭାଇଡ କରିବା, ଏଟା 20, ଏଟା ଡିଭାଇଡ ଯଦି କରିବା 10, ଏଟା ଡିଭାଇଡ ଯଦି କରିବା 12, 5, ଏଟା ଡିଭାଇଡ ଯଦି କରିବା 4। ମାନେ ଯଦି ଏଚ୍ ର ଅର୍ଡର ଏଇଗୁଡ଼ାକ ହେଲା, ତ ଏଚ୍ ର ୟୁଜ କରିକି ଯଦି ଆମେ କ୍ୱୋସେଣ୍ଟ ଗ୍ରୁପ ବନେଇବା, ତାର ଅର୍ଡର ସବୁ ହବ। ଯଦି ଭଲସେ ଦେଖିବା, ଏ ସମସ୍ତେ ତିନି ସାଙ୍ଗରେ କୋ ପ୍ରାଇମ ହେବେ। ସାଙ୍ଗରେ ଯାହାର ବି ବାହାର କରିବା, 1 ବାହାରିବ, କୋ ପ୍ରାଇମ ବୋଲି କୁହାଯାଏ। କହୁଛି, ଯଦି ଏ ସମସ୍ତେ ତିନି ସାଙ୍ଗରେ କୋ ପ୍ରାଇମ ହେଲେ, ତ ଅର୍ଡର 3 ବାଲା ଯେତେଟା ବି ଏଲିମେଣ୍ଟ A5 ଭିତରେ ଅଛି, ସେ ସବୁତକ ଏଚ୍ ଭିତରେ ରହିବ। ଏ ସବୁ ଅଲରେଡି ଆଗରୁ ଥିଓରମ ଫର୍ମୁଲା ଆକାରରେ ଡିସ୍କସ୍ କରା ହେଇଯାଇଛି। ମୁଁ ସିମ୍ପଲ ଆଉ ଥରେ କହୁଛି, G Bai H ବାହାର କରିବା। ଏଟା G ଜାଗାରେ A5 ଅଛି, ଗ୍ରୁପ ଜାଗାରେ A5 ଅଛି, ମେନ୍ ଗ୍ରୁପ। ୟାର ଯୋଉ ଅର୍ଡର ଆସିଲା, ତାର ଅର୍ଡର ଆସିଲା 20। 20 ଯାହା ସାଙ୍ଗରେ, ଏଟା ଭଲସେ ବୁଝିବ ସମସ୍ତେ, 20 ଯାହା ସାଙ୍ଗରେ କୋ ପ୍ରାଇମ ହବ, ଯୋଉ ପ୍ରାଇମ ନମ୍ବର ସାଙ୍ଗରେ। ପ୍ରାଇମ ନମ୍ବର କଣ ଅଛନ୍ତି? 2, 3, 5 and so on. ଆମ ପାଖରେ ତ କେବଳ ଅର୍ଡର 2 ବାଲା, 3 ବାଲା, 5 ବାଲା ଅଛନ୍ତି, ତ ଅଲଗା ପ୍ରାଇମ ନମ୍ବରକୁ ଦେଖିବା ଦରକାର ନାହିଁ। ତ ଏ ସମସ୍ତେ କାହା ସାଙ୍ଗରେ କୋ ପ୍ରାଇମ ହେବେ? 2 ସାଙ୍ଗରେ ନା 3 ସାଙ୍ଗରେ ନା 5 ସାଙ୍ଗରେ? ତିନି ତିନି ପ୍ରକାର ଅର୍ଡର ବାଲା ଏଲିମେଣ୍ଟ ଟୋଟାଲ ଆମ ପାଖରେ ଅଛନ୍ତି ନା, 2, 3, 5 ଅଲରେଡି ଆମେ ଡିସ୍କସ୍ କରିଛୁ ଆଗରୁ। ତ ଏ ସମସ୍ତେ କୋ ପ୍ରାଇମ ହେବେ। ତ A5 ଭିତରେ, ମେନ୍ ସେଟ୍ ଭିତରେ ଯେତେଟା ବି 3 ଅର୍ଡର ବାଲା ଏଲିମେଣ୍ଟ ଅଛନ୍ତି, ସମସ୍ତେ ମଷ୍ଟ ବି ଏଚ୍ ଭିତରେ ରହିବେ। ତ ପିଲାମାନେ, A5 ଭିତରେ 3 ଅର୍ଡର ବାଲା ଟୋଟାଲ କେତେଟା ଏଲିମେଣ୍ଟ ଅଛନ୍ତି? ଅର୍ଡର ବାଲା ତମେ ନିଜେ ବାହାର କରିଛ, ଟିକେ ଦେଖିଦିଅ। 3 ଅର୍ଡର ବାଲା ଏଲିମେଣ୍ଟ ଅଛନ୍ତି, 20ଟା ଏଲିମେଣ୍ଟ ଅଛନ୍ତି। ବଟ୍ ଏଠି ଟିକେ ଅସୁବିଧା କଣ ହେଇଗଲା ଟିକେ ଦେଖ। ଅସୁବିଧା କଣ ହେଇଗଲା ପିଲାମାନେ? ତ ପିଲାମାନେ, ଏଠି ଅସୁବିଧା ୟା ହେଇଗଲା, ତ ଟୋଟାଲ 3 ଅର୍ଡର ବାଲା 20ଟା ଏଲିମେଣ୍ଟ ଅଛନ୍ତି। ସେ 20ଟା ଯାକ ଏଲିମେଣ୍ଟ ଏଚ୍ ଭିତରେ ନିହାତି ରହିବା ଦରକାର। ଯଦି ତମେ ଭଲସେ ଦେଖିବ ତ ଏଚ୍ ର ପିଲାମାନେ ମଡଟା less or equal to 15। ଆମେ ଯୋଉ ନେଇଛୁ ୟା ଭିତରେ, ଏଚ୍ ଭିତରେ ହାଇଏଷ୍ଟ କେତେଟା ଏଲିମେଣ୍ଟ ରହିପାରିବ? 15ଟା ବା ତାଠୁ କମ୍। ଏଟା ନେଲେ 15, ଏଟା ନେଲେ 12, ଏଟା ନେଲେ 6, ଏଟା ନେଲେ 3। ବଟ୍ ଏ ସମସ୍ତଙ୍କର ୟୁଜ୍ କରିକି ଯୋଉ ଆମେ ବାହାର କଲୁ ବାଇ ଏଚ୍ ର, ଏ ସବୁତକ 3 ସାଙ୍ଗରେ ରିଲେଟିଭଲି ପ୍ରାଇମ୍, ମାନେ ସବୁ କେସରେ ଏଚ୍ ଭିତରେ 20ଟା ଯାକ ଏଲିମେଣ୍ଟ ରହିବା କଥା, ବଟ୍ ଏଠି ତ ହାଇଏଷ୍ଟ 15ଟା ରହୁଛି। ଏଟା ପିଲା କଣ୍ଟ୍ରାଡିକ୍ସନ ହେଇଗଲା, ମାନେ ଏଚ୍ ର ମଡ ଏଗୁଡ଼ାକ ହେଇପାରିବେ ନାହିଁ। ତ ଏମିତି ତ ସେମିତି ଭୁଲ ଆସୁଛି। ଆରେ ଭାଇ, ଏଚ୍ ଏଠି ମାନେ ଏଠି କୌଣସି ଗୋଟେ non trivial normal subgroup exist କରିବନି। ନର୍ମାଲ ସବଗ୍ରୁପ ଏକ୍ଜିଷ୍ଟ ଯଦି କରିବନି, ତାହେଲେ ଜି ବାଇ ଏଚ୍ ଯୋଉ ଏଟା କୋସେଣ୍ଟ ଗ୍ରୁପ ବନିବ ହିଁ ନାହିଁ। ଏଠି ଅସୁବିଧା ବାଲା ଜିନିଷ ଆମେ ନେଇଛୁ ବୋଲି ଅସୁବିଧା ଜିନିଷ କ୍ରିଏଟ ହଉଛି, ନର୍ମାଲି କ୍ରିଏଟ ହବା କଥା ନୁହେଁ। That means ଏ କୌଣସି ଅର୍ଡର ବି ପସିବଲ ଏଚ୍ ର ହେଇପାରିବ ନାହିଁ। ତାପରେ ସେକେଣ୍ଡ ଯିବା ଆଉ କିଛି ଜଣଙ୍କୁ ନେଇକି। ମନେକର 5, 10, 20 ନେଲ, ତ ପିଲା A5 Bai H ର ଯୋଉ ତମର କଣ ହେଇଯିବ ନା 60 ବାଇ 5, 60 ବାଇ 10 ୟା ଫିର 60 ବାଇ 20। ତ ଏଟା ହେଇଯିବ 12, ଏଟା ହେଇଯିବ 6, ଏଟା ହେଇଯିବ 3। ଏ ସମସ୍ତେ 5 ସାଙ୍ଗରେ କଣ ହେଇଯିବ ପିଲାମାନେ? ରିଲେଟିଭଲି ପ୍ରାଇମ। ତ 5 ଅର୍ଡର ବାଲା ସବୁତକ ଏଲିମେଣ୍ଟ ୟା ଭିତରେ ରହିବା ଦରକାର। 5 ଅର୍ଡର ବାଲା 24ଟା ଏଲିମେଣ୍ଟ ଅଛି, ଦେଖିଦିଅ ତମେ। ବଟ୍ ଏଠି ଏଚ୍ ର ହାଇଏଷ୍ଟ ଅର୍ଡର 20 ବା 20ରୁ କମ, 20ଠୁ ଅଧିକ ଏଲିମେଣ୍ଟ ୟା ଭିତରେ ନଥିବ। ବଟ୍ ଆମର ୟା ହିସାବରେ 24ଟା ଏଲିମେଣ୍ଟ ରହିବା ନିହାତି ଦରକାର। ତ ଏ ସବୁ ବି ପସିବିଲିଟି ନାହିଁ, କ୍ୟାନସଲ ହେଇଗଲା। ତ ପିଲାମାନେ, ଲାଷ୍ଟ ୱାନ୍ 30 ଯଦି ମନେକର, ତ ପିଲା ଆମର ଜି ବାଇ ଏଚ୍ ବା A5 Bai H ର କେତେ ହେଇଯିବ ପିଲାମାନେ ନା ସାର୍ 60 ବାଇ 30। ତ କେତେ ହେଇଗଲା? 20, ସରି, 2, 20 ଲେଖିଦେଲି, 2 ହେଇଗଲା। ଏବେ ଦୁଇଟା ପିଲାମାନେ 3 ସାଙ୍ଗରେ ବି କୋ ପ୍ରାଇମ୍, 5 ସାଙ୍ଗରେ ବି କୋ ପ୍ରାଇମ୍, ମାନେ 3 ଅର୍ଡର ବାଲା ସବୁ ଏଲିମେଣ୍ଟ ବି ୟା ଭିତରେ ରହିବା ଦରକାର, 5 ଅର୍ଡର ବାଲା ବି ସବୁ ଏଲିମେଣ୍ଟ ୟା ଭିତରେ ରହିବା ଦରକାର। 3 ଅର୍ଡର ବାଲା କେତେଟା ଅଛି? 20ଟା। 5 ଅର୍ଡର ବାଲା କେତେଟା? 24ଟା। ତ 44ଟା ଏଲିମେଣ୍ଟ ୟା ଭିତରେ ରହିବା ଦରକାର, ବଟ୍ ୟାର ମଡ ତ 30 ଅଛି, 44ଟା ଏଲିମେଣ୍ଟ ରହିବ କେମିତି? ତ ଏ ଅର୍ଡର ବି ପସିବୁଲ ନାହିଁ। ଆମେ ୱାନ୍ ବାଇ ୱାନ୍ ଯାହା ଯାହା ପସିବୁଲ ଅର୍ଡର ହେଇପାରିଥାନ୍ତା ଏଚ୍ ପାଇଁ, ସବୁ ଯାହା ନେଲେ ବି କଣ୍ଟ୍ରାଡିକ୍ସନ ଆସି ପହଞ୍ଚୁଛୁ। ତ ଏଚ୍ ର କୌଣସି ଅର୍ଡର ପସିବୁଲ ନାହିଁ। ତ ଏମିତି କୌଣସି ଏଚ୍ କରିବ ନାହିଁ। ଏମିତି କୌଣସି non trivial normal subgroup of H exist କଲାନି ଆମର, ତାହେଲେ କେବଳ ଟ୍ରାଇଭାଲ ଏକ୍ଜିଷ୍ଟ କରିବ, ଇ ଆଉ ଜି ଏକ୍ଜିଷ୍ଟ କରିବ। ତ ପିଲାମାନେ, ଏଇ ଗ୍ରୁପଟା କଣ ହେଇଗଲା? ସିମ୍ପଲ ଗ୍ରୁପ ହେଇଗଲା। ଗ୍ରୁପ କରିବାକୁ ଦେଇଥିଲା, that's call two. ହଁ, ଲାଷ୍ଟ 2 4 ବଢି ଯାଇଛି ଗୋଟେ, ସରି, 2 4 ବଢି ଯାଇଛି। ୟା ପାଇଁ ବି ଦେଖିଦିଅ, ୟା ପାଇଁ ବି ଦେଖିଦିଅ ଟିକେ ପିଲାମାନେ। ତ ଜି ବାଇ ଏଚ୍ ଯଦି କରିବା, A5 Bai H କରିବା, ଗୋଟେ ଆସିବ 60 ବାଇ 2, ଆଉ ଗୋଟେ ଆସିବ 60 ବାଇ 4। ତ 60 ବାଇ 2 କହିଲେ କେତେ ହେଇଯିବ? 30। ଆଉ 60 ବାଇ 4 କହିଲେ କେତେ ପିଲାମାନେ? 15 ହେଇଯିବ ପିଲାମାନେ। ତ ଏଟା ନର୍ମାଲି ଟିକେ ଦେଖି ସମସ୍ତେ ଭଲସେ। 30 ହେଇଗଲା ଏଟା ପିଲାମାନେ, 15 ହେଇଗଲା। ଯଦି ଟିକେ ଭଲସେ ଦେଖିବ ପିଲାମାନେ, 30 30 ହେଇଗଲା, ଏର 4 ହେଇଗଲା। ତ ପିଲାମାନେ, ଯଦି ମନେକର ଆଟଲିଷ୍ଟ 30 ଆଉ 15 ବି ଦେଖିବା ଯଦି, ମିନିମମଟା କେତେ ବାହାରିଲା? 15 ବାହାରିଲା। ତ ଯୋଉ ଆମର A5 Bai H ଯୋଉ କୋସେଣ୍ଟ ଗ୍ରୁପ ଅଛି, ୟା ଭିତରେ ୟାର ଅର୍ଡର କେତେ? 15। ତ ପିଲା, ଯଦି ୟାର 15ଟା ଏଲିମେଣ୍ଟ ୟା ଭିତରେ ଅଛନ୍ତି, ତ ଆଟଲିଷ୍ଟ ୟା ଭିତରେ ଏମିତି ଗୋଟେ ଏଲିମେଣ୍ଟ ନିହାତି, କୋସେଣ୍ଟ ଗ୍ରୁପ କଥା ଚାଲିଛି, ଏମିତି ଗୋଟେ ଏଲିମେଣ୍ଟ ନିହାତି ଏକ୍ଜିଷ୍ଟ କରିବା ଦରକାର ଯାହାର ଅର୍ଡର 15 ହବ। ବଟ୍ ଆମେ ଜାଣିଛୁ ଏ ଯାହା ବି ଏଲିମେଣ୍ଟ ଅଛନ୍ତି ସମସ୍ତେ A5 ଭିତରୁ ତ ଆସିବେ ନା। A5 ଭିତରେ ଯୋଉ ଏଲିମେଣ୍ଟ ଗୁଡାକ ଅଛନ୍ତି, ତାଙ୍କର ଅର୍ଡର ତ ହାଇଏଷ୍ଟ 5 ଅଛି ନା। ତ 15 ଅର୍ଡର ଏଲିମେଣ୍ଟ କୋଉଠି ମିଳିବ? ଏଠୁ ଛାଡ଼ିଦିଅ, 15 ହଉ ତ 30 ଅର୍ଡର କୋଉଠି ମିଳିବ ଆମକୁ? ତ ପିଲାମାନେ, ଏ ନା ଏ ଅର୍ଡର ଏଲିମେଣ୍ଟ ଏକ୍ଜିଷ୍ଟ କରିବ ନା ଏ ଅର୍ଡର ଏଲିମେଣ୍ଟ ଏକ୍ଜିଷ୍ଟ, କ୍ୟାନସଲ, ଏ ବୋଥ ବି କ୍ୟାନସଲ। ୟା ସାଙ୍ଗରେ ଅଲ୍ ଆର୍ କ୍ୟାନସଲଡ ହେଇଗଲା। ତାମାନେ A5 has no trivial non trivial proper normal subgroup, therefore ପିଲାମାନେ ବଡ ପ୍ରୁଫ ଥିଲା, ବୁଝିପାରୁଥିବ। Thank you.